ନ୍ୟୁଜ୍ 7 ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ଦେଖୁଛନ୍ତି। ଏ ଶେଷ ଦର୍ଶନ ପାଇଁ ବିମାନ ବନ୍ଦରରେ ଲୋକଙ୍କ ଭିଡ଼ ଆପଣ ଦେଖିପାରୁଛନ୍ତି ଏବଂ ସେଠି ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ଆସୁଛି।
ଚାଲିଛି ଚାଲିଛି ଚାଲିଛି।
ଆମ ବରିଷ୍ଠ ସହଯୋଗୀ Nirad Patnaik ଆମ ସହିତ ଯୋଡ଼ି ସାରିଲେ।
Light, light, light,
ନିରଦ, ଆଉ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
light, light, light. କ'ଣ ହେଲା? ଏଠି ସରିଗଲା ନା? ହଁ। ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ରହିଛି ଆମ୍ବୁଲାନ୍ସ ଭିତରେ ମରଶରୀରକୁ ପୁରା ରଖାଯାଇଛି ଏବଂ ସେଠି ତା ଭିତରେ ପରିବାର ଲୋକ ଯେଉଁ ଅଛନ୍ତି, ପରିବାର ଲୋକଙ୍କୁ ଗୋଟିଏ ଗାଡ଼ିରେ ତାଙ୍କୁ ବର୍ତ୍ତମାନ ବସାଯାଇଛି ଏବଂ ଆଉ କିଛି ମୁହୂର୍ତ୍ତ ପରେ ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ମଧ୍ୟ ବର୍ତ୍ତମାନ CISFର ଯବାନମାନେ ରୋପ୍ ୱେରେ ପୁରା ଖାଲି କଲେଣି। ଯେଉଁମାନେ ବିଭିନ୍ନ ଦଳର ଯେଉଁ ନେତା କୁହନ୍ତୁ, କର୍ମୀମାନେ ଆସିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ଭୁବନେଶ୍ୱରରୁ, ସେମାନେ ମଧ୍ୟ ବର୍ତ୍ତମାନ ରାସ୍ତା ଖାଲି କରିବାକୁ ପୋଲିସ ତାଙ୍କୁ ନିର୍ଦ୍ଦେଶ ଦେଲାଣି। ସେମାନେ ମଧ୍ୟ ରାସ୍ତା ଖାଲି କରିବା ଆରମ୍ଭ କଲେଣି। ଆମେ ଟିକେ ଦେଖେଇବୁ, ଏପଟ ଗେଟ୍ ଦେଖେଇବୁ। ଗେଟ୍ ଯେଉଁ ରହିଛି, ଗେଟ୍ରେ ମଧ୍ୟ CISFର ଯବାନମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଅପେକ୍ଷା କରି ରହିଛନ୍ତି ଗେଟ୍କୁ। ସେ ଗେଟ୍ ପଛପଟୁ ଯେତେବେଳେ ନିର୍ଦ୍ଦେଶ ଆସିବ, ସେ ନିର୍ଦ୍ଦେଶ ଆସିଲା ପରେ ଏଠୁ ସେମାନେ ବାହାରିବେ ଏବଂ ବାହାରିବା ପରେ ସିଧାସଳଖ ଏଠୁ କମିଶନରେଟ୍ ପୋଲିସ ସେମାନଙ୍କୁ ନେଇ ଉତ୍ତରା ଛକ ପର୍ଯ୍ୟନ୍ତ ବାଟୋଇ ଦେବ ଏବଂ ଉତ୍ତରା ଛକରୁ ପୁରୀ ଯେଉଁ ଜିଲ୍ଲା ପୋଲିସ ରହିଛି, ପୁରୀ ଜିଲ୍ଲା ପୋଲିସର ପୁରା ଟିମ୍ ରହିଛି। ପୁରୀ ଜିଲ୍ଲାର ଯିଏ ରହିଛନ୍ତି, ପିପିଲିର SDPO ରହିଛନ୍ତି, ସେ ଆସିଛନ୍ତି। DSP ମଧ୍ୟ ଆମେ ଦେଖିପାରୁଛୁ, ପୁରୀ ଜିଲ୍ଲା ପିପିଲି ଥାନାର DSP ଆସିଛନ୍ତି। ଏମାନେ ସମସ୍ତେ ଅଛନ୍ତି ଏବଂ ସମସ୍ତେ ଏବେ ଯିବେ ଏବଂ ଯାଇ ଯେଉଁ ଉତ୍ତରା ଛକ ପର୍ଯ୍ୟନ୍ତ ଏ ଗାଡ଼ି ପହଞ୍ଚିବା ପରେ ସେଠାରୁ ସେମାନେ ନେଇକି ଯିବେ, ଯେଉଁ ପୁରୀ ନେଇକି ଯିବେ, ବଳଙ୍ଗା ନେଇକି ଯିବେ ଏବଂ ତାଙ୍କ ଗାଁକୁ ଯିବେ ଏବଂ ଗାଁରେ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ଆଜି ତ ଯାହା ସୂଚନା ଦେଉଥିଲେ ଯେ ଆଜି ରାତିରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେବନି, କାଲି ସକାଳ ସୂର୍ଯ୍ୟ ଉଦୟ ପରେ ତାଙ୍କୁ କବର ଦିଆଯିବ ଏବଂ କବର ମଧ୍ୟ ଖୋଳା ସରିଛି ଏବଂ ତାଙ୍କର ଯେଉଁ ଧର୍ମର ରୀତିନୀତି ଅନୁସାରେ ସେ କବରକୁ ଯେତିକି ଫୁଟରେ ଯେତିକି ଫୁଟ ଖୋଳିବା କଥା ସେ ଖୋଳା ସରିଛି। ଅପେକ୍ଷା ରହିଛି, ଯେତେବେଳେ ପୀଡ଼ିତାଙ୍କର ମରଶରୀର ଯାଇ ପହଞ୍ଚିବ, ସେତେବେଳେ ନିଶ୍ଚିତ ଭାବରେ ଘରଟିକି ଯାଇପାରେ ଏବଂ ଘରଠୁ ଯେଉଁ ରହିଛି ତାଙ୍କର କବରଖାନା ରହିଛି, ସେଠାକୁ ଯିବ। ସେଠାରେ ତାଙ୍କୁ ତାଙ୍କ ଯେଉଁ ରହିଛି ସମସ୍ତେ ତାଙ୍କ ଉପରେ ମାଟି ଦେବେ। ତାପରେ ଏ ତାଙ୍କର ଯେଉଁ ଶେଷକୃତ୍ୟ ରହିଛି ସମ୍ପନ୍ନ କରାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ରହିଛି ତାଙ୍କ କିଛି ପରିବାର ଲୋକ ମଧ୍ୟ ବୋଧହୁଏ ସେଠାରେ ଅଛନ୍ତି। ତାଙ୍କର ଯିଏ ସମ୍ପର୍କୀୟ, ପରିବାର ତ ଲୋକ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, କିନ୍ତୁ କିଛି ସମ୍ପର୍କୀୟ ମଧ୍ୟ ଆସିଛନ୍ତି। ଯେହେତୁ ଆମକୁ ସେପଟକୁ ଆଲାଉ ନାହିଁ ଯିବା ପାଇଁ, ରୋପ୍ ଲାଗିଯାଇଛି, ତେଣୁ ଆମେ ଏଇ ଦୂରରୁ ଦେଖିପାରୁଛୁ କିଛି ଯେଉଁ ବିଭିନ୍ନ ଦଳର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ସେମାନେ ମଧ୍ୟ ଆସିଛନ୍ତି ଏଠାରେ। ସେମାନେ ମଧ୍ୟ କିଛି ଯେଉଁ ସେମାନଙ୍କର ଶୋକ ବ୍ୟକ୍ତ କରୁଛନ୍ତି ଯେ ପୀଡ଼ିତା ଯେଉଁଭଳି ଭାବରେ ଏମ୍ସରେ ମୃତ୍ୟୁବରଣ କଲେ ଏବଂ ଡାକ୍ତରମାନେ ତାକୁ ମୃତ୍ୟୁ ଘୋଷଣା କଲେ ଏବଂ ସେମାନଙ୍କର ଯେଉଁ ରହିଛି ଯେଉଁ ଏମ୍ସରେ ଯେତେବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କଲେ, ତା ପରଠାରୁ ତାଙ୍କୁ ଆଜି ସକାଳୁ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା ଏବଂ ମଲ୍ଟିପୁଲ୍ ଡାକ୍ତର, ମାନେ ଏକାଧିକ ଡାକ୍ତର ତାଙ୍କର ଯେଉଁ ଶବ ବ୍ୟବଚ୍ଛେଦ କରିଥିଲେ ଏବଂ ତାପରେ ଯେଉଁ ରହିଛି ତାଙ୍କର ସେଠାରେ ଯାହା ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରେ ତାଙ୍କର କାଗଜପତ୍ର କାର୍ଯ୍ୟ ସରିଲା ପରେ ସେ ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ରହିଛି, କିଛି ସମୟର ଅପେକ୍ଷା। ଆମେ ତାଙ୍କର ପ୍ରଥମ ପାଇଲଟ ଗାଡ଼ି ବାହାରିବ, ପାଇଲଟ ଗାଡ଼ି ପରେ ଯେଉଁ ରହିଛି ତାଙ୍କର ଆମ୍ବୁଲାନ୍ସ ବାହାରିବ, ଆମ୍ବୁଲାନ୍ସ ପରେ ତାଙ୍କର ଯେଉଁ ରହିଛି ପରିବାର ଲୋକ ଆସୁଛନ୍ତି, ପରିବାର ଲୋକଙ୍କର ଗାଡ଼ି ବାହାରିବ। ଏଇ ରାସ୍ତା ଦେଇ ବାହାରିବେ ସେମାନେ ଏବଂ ପୁରା ସୁସଜ୍ଜିତ ଏକ ଯେଉଁ ଆମ୍ବୁଲାନ୍ସ ରହିଛି, ସୁସଜ୍ଜିତ ଆମ୍ବୁଲାନ୍ସ ତାଙ୍କୁ ଅପେକ୍ଷା କରି ରହିଥିଲା କାର୍ଗୋ ବିମାନ ବନ୍ଦରରେ ଏବଂ ସେଇ ବିମାନ ବନ୍ଦରରୁ ସିଏ ବାହାରି ସିଧାସଳଖ ଉତ୍ତରା ଯିବେ। ତେଣୁ ଅପେକ୍ଷା ରହିଛି କେତେବେଳେ ତାଙ୍କର ମରଶରୀର ବାହାରିବ ଏବଂ ଯେଉଁମାନେ ଏଠି ଅଛନ୍ତି, ଗୋଟିଏ ଗୋଟିଏ ଫୁଲ ଗୁଚ୍ଛ ଧରି ଅଛନ୍ତି, ଗୋଟିଏ ଗୋଟିଏ ଫୁଲ ତୋଡ଼ା ଧରି ଅଛନ୍ତି, ସେମାନେ ଫୁଲ ତୋଡ଼ା ଦେବେ, ଫୁଲ ଗୁଚ୍ଛ ଦେବେ ଏବଂ ଯେଉଁ ଶୋକସନ୍ତପ୍ତ ପରିବାରକୁ ଯେଉଁ ସମବେଦନା ଜଣାଇବା କଥା ସମବେଦନା ଜଣାଇବେ ଏବଂ ତାପରେ ସେମାନେ ଏଠାରୁ ବାହାରିଯିବେ।
ବାହାରିବା ପରେ ଉତ୍ତରା ପାଖରେ ପହଞ୍ଚିବା ପରେ ଉତ୍ତରା ଠାରୁ ପୁରୀ ପୋଲିସ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଭିତରେ ପୁରୀ ପୋଲିସ ତାଙ୍କୁ ଏଠାରୁ ନେଇକି ଯିବ। ଏବଂ ବର୍ତ୍ତମାନ ଦେଖନ୍ତୁ, କିଛି ଯେଉଁ ରହିଛନ୍ତି ଆଲର୍ଟ ହେଇଗଲେଣି, ସମସ୍ତେ ଆଲର୍ଟ ହେଇଗଲେଣି, ସମସ୍ତଙ୍କୁ ରାସ୍ତା କଡ଼କୁ ଯିବା ପାଇଁ ନିର୍ଦ୍ଦେଶ ଆସିଗଲାଣି। ଏବଂ ଆମେ ଯାହା ଦେଖୁଛୁ, ଗେଟ୍ରେ ମଧ୍ୟ ଯେଉଁ ଦ୍ୱିତୀୟ ଗେଟ୍ ଅଛି, ପ୍ରଥମ ଗେଟ୍ ଛାଡ଼ି ଦ୍ୱିତୀୟ ଗେଟ୍ ଅଛି, ସେ ଦ୍ୱିତୀୟ ଗେଟ୍ରେ ମଧ୍ୟ କିଛି ହଲଚଲ ଦେଖାଗଲାଣି ଭିତର ଗେଟ୍ରେ। ଏବଂ ସେ ଭିତର ଗେଟ୍ ଯେତେବେଳେ ଖୋଲିବ, ଜଣାପଡ଼ିଯିବ ଯେ ଆମ୍ବୁଲାନ୍ସ ବାହାରିଲା, ଆମ୍ବୁଲାନ୍ସ ଆସିଲା। ଏବଂ ଏଠି ଯେଉଁମାନେ ଅଛନ୍ତି, କମିଶନରେଟ୍ର ପୋଲିସର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପୁରା ରାସ୍ତାକୁ ସଫା କରିବା ଆରମ୍ଭ କରିଛନ୍ତି। ଯେଉଁମାନେ ରାସ୍ତା ଉପରେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛନ୍ତି ଯେ ଆପଣମାନେ ଟିକିଏ କରେଇ ଯାଆନ୍ତୁ। ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି ଯେ ଆପଣମାନେ ରାସ୍ତା ଛାଡ଼ି ଦିଅନ୍ତୁ, କାରଣ ଯେତେବେଳେ ବାହାରିବ, ଯେତେବେଳେ ଆମ୍ବୁଲାନ୍ସ ବାହାରିବ, ସେତେବେଳେ ଯେମିତି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ନ ହେବ। ଯେଉଁମାନେ ଆସିଛନ୍ତି, ଯେଉଁ ମରଶରୀରକୁ ଟିକେ ଶେଷ ଦର୍ଶନ କରିବେ କିମ୍ବା ଗୋଟିଏ ଗୋଟିଏ ହାତରେ ଯେଉଁ ଫୁଲ ତୋଡ଼ା ରଖିଛନ୍ତି, ଫୁଲ ଯେଉଁ ହାର ରଖିଛନ୍ତି, ମାଳ ରଖିଛନ୍ତି, ତାକୁ କେମିତି ସେ ମରଶରୀର ଉପରେ ଦେବେ, ସେଥିପାଇଁ ଅପେକ୍ଷା କରି ରଖିଛନ୍ତି। ପୋଲିସ ମଧ୍ୟ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ପୁରା ଏଠାରୁ ଏୟାରପୋର୍ଟ ଛକ, ଏୟାରପୋର୍ଟ ଛକରୁ ଯେଉଁ ରହିଛି ରାସ୍ତା ରହିଛି, ସେ ରାସ୍ତା ପୁରୀ ରାସ୍ତା ଉତ୍ତରା ପର୍ଯ୍ୟନ୍ତ ପୁରା ବାଟ ଯାକ ପ୍ରାୟ 7 ପ୍ଲାଟୁନ୍ ପୋଲିସ ଫୋର୍ସ, ଯାହା କିଛି ସମୟ ପୂର୍ବରୁ DCP Bhubaneswar Jagmohan Meena ସୂଚନା ଦେଉଥିଲେ ଯେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ପୁରା ରାସ୍ତାଠାରୁ ଆରମ୍ଭ କରି ଉତ୍ତରା ଠାରୁ ଆରମ୍ଭ କରି ଯେଉଁ ରହିଛି କାର୍ଗୋ ବିମାନ ବନ୍ଦର ପର୍ଯ୍ୟନ୍ତ, ସେଠାରେ ସେମାନେ ପୁରା ଜଗିକି ଅଛନ୍ତି। ଏବଂ କୌଣସି ପ୍ରକାର ଆମ୍ବୁଲାନ୍ସର ବାଟରେ ରହିବ ନାହିଁ, କେହି ଅଟକେଇବେ ନାହିଁ ଏବଂ ପୁରା ସିଧା ଯେଭଳି ଆମ୍ବୁଲାନ୍ସ ପୁରୀ ପୋଲିସକୁ ହସ୍ତାନ୍ତର କରାଯିବ ଏବଂ ଉତ୍ତରା ଛକରୁ ପୁରୀ ପୋଲିସ ତାକୁ ନେଇ ବଳଙ୍ଗା ଅଭିମୁଖେ ଯିବ ଏବଂ ଯେଉଁ ରହିଛି ତାଙ୍କର ଘର ରହିଛି, ଘର ପର୍ଯ୍ୟନ୍ତ ଯିବା ପରେ ଦେଖନ୍ତୁ, ଏଠି ବର୍ତ୍ତମାନ ପୋଲିସ ଯେଉଁ ରହିଛନ୍ତି, ADCP ରହିଛନ୍ତି, ତିନି ତିନି ଜଣ ADCP, ତାଙ୍କର ଯେଉଁ ଷ୍ଟାଫ୍ ରହିଛନ୍ତି, ଯେଉଁ ହର୍ ଟିମ୍ ରହିଛି କିମ୍ବା ଯେଉଁମାନେ ଲେଡ଼ିଜ୍ ଟିମ୍ ରହିଛି, କିଭଳି ଭାବରେ ଏଠି ସୁରକ୍ଷା ସେମାନେ ଯୋଗାଇବେ, କେଉଁଠାରେ ରହିବେ, କେମିତି ରାସ୍ତାକୁ କେହି ଅବରୋଧ କରିବେ ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ସୂଚନା ଦେଉଛନ୍ତି। ଏବଂ ତା ସହିତ କିଭଳି ଭାବରେ ପୁରା ରାସ୍ତା ଖାଲି ରହିବ, କେହି ତା ଭିତରେ ପ୍ରବେଶ କରିବେ ନାହିଁ, ସମସ୍ତଙ୍କୁ ଏଠାରୁ ହଟାଇବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ଆମ୍ବୁଲାନ୍ସ ବାହାରିବା ପରେ ତାଙ୍କୁ ନେଇକି ଯିବେ, ସେ ବ୍ୟବସ୍ଥା କରୁଛନ୍ତି। ସୂର୍ଯ୍ୟ।
ନିଶ୍ଚୟ ନିରଦ, ଏଠି ଆଉ ଗୋଟେ ବଡ଼ କଥା ଯେ ଯେମିତି ଆପଣ କହୁଥିଲେ, ଯେଉଁମାନେ ଆସିଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ, ଏମିତି କିଛି ବ୍ୟବସ୍ଥା ଏୟାରପୋର୍ଟରେ ଅଛି କି ଯେ ଗାଡ଼ିଟା ବାହାରିଲା ପରେ କିଛି ରହିବ କି ସେମାନେ ଦର୍ଶନ କରିବେ ବା ପୁଷ୍ପଗୁଚ୍ଛ ଦେବେ, ଏମିତି କିଛି ବ୍ୟବସ୍ଥା ଅଛି ନା ଡାଇରେକ୍ଟ ଗେଟ୍ ଖୋଲିଲା ମାନେ ଡାଇରେକ୍ଟ ମାନେ ବାହାରି ଯିବେ ଉତ୍ତରା ଅଭିମୁଖେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ସମସ୍ତଙ୍କୁ କୁହାହେଉଛି ରାସ୍ତା କରକୁ ଚାଲିଯାଆନ୍ତୁ। ତେଣୁ ବୋଧହୁଏ କାହାକୁ ଏଠି ଅନୁମତି ନ ମିଳିପାରେ। ସେ ଯେଉଁ ଯେହେତୁ ତାଙ୍କୁ ଯେଉଁ ମରଶରୀରକୁ ଦିଲ୍ଲୀରୁ ଏମ୍ସରୁ ପ୍ୟାକିଂ କରି ଅଣାଯାଉଛି, ତେଣୁ ସେ ଗାଡ଼ି ଉପରେ ଯଦି ଚାହିଁବେ ଗାଡ଼ି ଆଗରେ ଫୁଲତୋଡ଼ା ରଖିପାରନ୍ତି, କିନ୍ତୁ କୌଣସି ପ୍ରକାର ଗାଡ଼ିକୁ ଅଟକେଇବା, ଖୋଲିବା କିମ୍ବା ତାଙ୍କୁ ଦର୍ଶନ କରିବା ସେ ଅନୁମତି ନ ମିଳିପାରେ।
ଆଚ୍ଛା। ହୁଁ ହୁଁ
କାରଣ ସେ ଯେଉଁ ରହିଛି, ଆମେ ଯେତେବେଳେ DCPଙ୍କୁ ପଚାରୁଥିଲୁ, ସେ ଯାହା ସୂଚନା ଦେଉଥିଲେ ଯେ ସେ ଭିତରକୁ ଗାଡ଼ି ଅଟକେଇବା, 5 ମିନିଟ୍ ରହିବାର କୌଣସି ବ୍ୟବସ୍ଥା ନାହିଁ।
ହୁଁ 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 ଆଚ୍ଛା।
ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଗାଡ଼ି ଯେତେବେଳେ ବାହାରିବ ବାହାରକୁ ସେତେବେଳେ ଜଣାପଡ଼ିବ ଯେ ଏଠି ଗାଡ଼ି କିଛି ସମୟ ରହୁଛି ନା ନାହିଁ, ପ୍ରକୃତରେ ଗାଡ଼ିକୁ ପୁରା ସିଧାସଳଖ ଯେଉଁ ନେଇକି ପୁରା ଉତ୍ତରା ପର୍ଯ୍ୟନ୍ତ ଯାଉଛନ୍ତି।
ହୁଁ
ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇ ହେଉଛି କାର୍ଗୋର ଗେଟ୍। କାର୍ଗୋ ଗେଟ୍ରେ ପୁରା CISFର ଯେଉଁମାନେ ଯବାନ ଅଛନ୍ତି, ସେମାନେ ପ୍ରାୟ 50 ମିଟର ପର୍ଯ୍ୟନ୍ତ ରୋପ୍ ଲଗେଇକି ଠିଆ ହେଇଛନ୍ତି।
ହୁଁ
ଏବଂ ତାପରକୁ କମିଶନରେଟ୍ ପୋଲିସ, କମିଶନରେଟ୍ ପୋଲିସର ଯେଉଁ ଗ୍ରୁପ୍ ଅଛନ୍ତି, ଟ୍ରୁପ୍ ଅଛନ୍ତି, ହର୍ ଟିମ୍ ଅଛି, ଲେଡ଼ିଜ୍ ଟିମ୍ ଅଛି, ଲେଡି କନଷ୍ଟେବଳ ଅଛନ୍ତି, SI ଅଛନ୍ତି, SI ଅଛନ୍ତି ଏବଂ ଯେଉଁ ରହିଛନ୍ତି ସବ୍ ଇନ୍ସପେକ୍ଟର ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ସମସ୍ତେ ଏଠାରେ ଅପେକ୍ଷା କରି ରହିଛନ୍ତି।
ହୁଁ
5ଟି ଥାନାର ଅଧିକାରୀ ଅଛନ୍ତି, 6 ଜଣ ACP ଅଛନ୍ତି, ନିଜେ DCP ଅଛନ୍ତି, ଆଡ଼ିସନାଲ୍ DCP 5 ଜଣ ଅଛନ୍ତି। ସମସ୍ତେ ଅପେକ୍ଷା କରି ରହିଛନ୍ତି କିଭଳି ତାଙ୍କ ଅଞ୍ଚଳରୁ ଉତ୍ତରା ପର୍ଯ୍ୟନ୍ତ ତାଙ୍କୁ ସୁରକ୍ଷିତ।
ଭାବରେ ଯେଉଁ ପହଞ୍ଚେଇବେ ଏବଂ ଉତ୍ତରା ନିକଟରୁ କେମିତି ଯେଉଁ ପୁରୀ ଜିଲ୍ଲା ପୋଲିସ ତାଙ୍କୁ ସେଠୁ ପାଛୋଟି ନେବ। ସେଠି ବି ମଧ୍ୟ ଯେଉଁ ରହିଛି, ବର୍ତ୍ତମାନ ଦେଖନ୍ତୁ ଜୋନ୍ ACP କିଛି ଫୋନ୍ ପାଇଲେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଯିଏ ଜୋନ୍ 2ର ACP ଅଛନ୍ତି ସେ ବର୍ତ୍ତମାନ ଭିତରକୁ ଯାଉଛନ୍ତି। ଯାହା ସୂଚନା ମିଳୁଛି, କିଛି ବୋଧେ ସୂଚନା ପାଇକି ସେ ଭିତରକୁ ଯାଉଛନ୍ତି ଯେ ଆଉ କିଛି ସମୟ ପରେ ବୋଧ ହୁଏ ବାହାରିପାରେ, ଆମ୍ବୁଲାନ୍ସ ବାହାରିପାରେ। କାରଣ ସିଏ ଯେତେବେଳେ ଭିତରକୁ ଯାଇଛନ୍ତି ନିଶ୍ଚିତ ଭାବରେ କିଛି ସୂଚନା ପାଇଛନ୍ତି ଏବଂ ଭିତରକୁ ଯାଇଛନ୍ତି। ଆମେ ମଧ୍ୟ ଦେଖୁଛୁ ଯେଉଁ ସେକେଣ୍ଡ ଗେଟ୍ ରହିଛି, ସେକେଣ୍ଡ ଗେଟ୍ରେ କ୍ଷୀଣ ଲାଇଟ୍ ଦେଖାଗଲାଣି। ତେଣୁ ଆଉ କେଇ ମୁହୂର୍ତ୍ତର ଅପେକ୍ଷା, ବାହାରିବ ଆମ୍ବୁଲାନ୍ସ, ବାହାରିବ। ଆମ୍ବୁଲାନ୍ସ ବାହାରିବା ପରେ ଯେଉଁ ଏ ରାସ୍ତାକୁ ଖାଲି କରିବେ। ରାସ୍ତା ଖାଲି କରିବା ପରେ ଦେଖନ୍ତୁ କିଛି ଆଲୋଚନା କରୁଛନ୍ତି ଯେଉଁ ରହିଛନ୍ତି ଜୋନ୍ ACP ରହିଛନ୍ତି, ସେ ADCP ଯେଉଁ ରହିଛନ୍ତି, ଆଡ଼ିସନାଲ୍ DCP ରହିଛନ୍ତି, ସେମାନଙ୍କ ସହିତ 3 ଜଣ ଆଡ଼ିସନାଲ୍ DCPଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସିଏ ଯେତେବେଳେ କ୍ଲିୟରାନ୍ସ ଦେବେ ସେତେବେଳେ ଭିତରୁ ପୀଡ଼ିତାଙ୍କର ମରଶରୀର ଆମ୍ବୁଲାନ୍ସ ବାହାରକୁ ବାହାରିବ। ଏବଂ ବର୍ତ୍ତମାନ ପୁଣି ଆଉ ଥରେ ଯିଏ ରହିଛନ୍ତି ଜୋନ୍ 2ର ACP ସେ ଭିତରକୁ ପୁଣି ଗଲେ। ତେଣୁ ଭିତରକୁ ଯେତେବେଳେ ଯାଉଛନ୍ତି ନିଶ୍ଚିତ ଭାବରେ ସୂଚନା ମିଳୁଛି ଯେ ସେ କିଛି ଯେଉଁ କମାଣ୍ଡ ଦେଉଛନ୍ତି, ଭିତରେ ଯିଏ ରହିଛନ୍ତି ପୋଲିସ ଅଫିସର ତାଙ୍କୁ କିଛି କମାଣ୍ଡ ଦେଉଛନ୍ତି। ସେ କମାଣ୍ଡ ଅନୁସାରେ ଯେଉଁ ରହିଛି ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସ ପ୍ରକୃତରେ ପୁରା ରେଡ଼ି ହେଇଗଲାଣି ବାହାରିବା ପାଇଁ। ତେଣୁ ଅପେକ୍ଷା ରହିବ, କେହି କେଉଁ ମୁହୂର୍ତ୍ତରେ ବି ଆମ୍ବୁଲାନ୍ସ ବାହାରକୁ ବାହାରିପାରେ। ଆମେ ଦେଖିପାରୁଛୁ ଏଠି ସେକେଣ୍ଡ ଗେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଲା ହେଇନି। ପ୍ରଥମ ଗେଟ୍ ତ ତା ଆଗରେ CISF ବାଲା ଜଗିକି ଅଛନ୍ତି, ଦ୍ୱିତୀୟ ଗେଟ୍ ମଧ୍ୟ ଖୋଲା ହେଇନି, ଭିତରେ ଅଛନ୍ତି। ତେଣୁ ଅପେକ୍ଷା କରିବାକୁ ପଡ଼ିବ କେତେବେଳେ ଖୋଲା ହେବ। ପ୍ରଥମ ଗେଟ୍ ଖୋଲା ହେବ, ପ୍ରଥମ ଗେଟ୍ ପରେ ଦ୍ୱିତୀୟ ଗେଟ୍ ଖୋଲା ହେବ। ଦ୍ୱିତୀୟ ଗେଟ୍ରେ ଯେତେବେଳେ ଆମ୍ବୁଲାନ୍ସ ବାହାରକୁ ବାହାରିବ, ତାପରେ ତାଙ୍କ ପରିବାର ଲୋକ ମଧ୍ୟ ଭିତରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗାଡ଼ିର ବ୍ୟବସ୍ଥା କରାଯାଇଛି। ସେ ମଧ୍ୟ ସେଇ ଭିତରୁ ସିଧାସଳଖ ଆମ୍ବୁଲାନ୍ସ ପଛେ ପଛେ ଯିବେ, ମୃତଦେହ ସହିତ ସେମାନେ ଯିବେ ଏବଂ ତାଙ୍କର ଯେଉଁ ଅଛି ନିୟମ ଅଛି, ନୀତି ଅଛି, ଯେଉଁ ପ୍ରଥା ଅଛି, ସେ ପ୍ରଥା ଅନୁସାରେ ଯେଉଁ ପୀଡ଼ିତାଙ୍କୁ କବର ଦିଆଯିବ। ତେଣୁ ତାଙ୍କର ଆମେ ଯାହା ବୁଝୁଥିଲୁ ଯେ ରାତିରେ କବର ଦେବାର କୌଣସି ବ୍ୟବସ୍ଥା ତାଙ୍କର ନାହିଁ। ତେଣୁ ସକାଳୁ ଯାହା ସୂଚନା ମିଳୁଛି ସକାଳୁ କବର ଦିଆଯିବ।
ଆଚ୍ଛା।
ତେଣୁ ସେଥିପାଇଁ ସମସ୍ତେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ, ମୃତଦେହକୁ ଘରଠିକି ନେବେ ନା ନାହିଁ କବରଖାନା ପର୍ଯ୍ୟନ୍ତ ନେବେ, ତାକୁ ମଧ୍ୟ ଆମକୁ ଯେତେବେଳେ ବଳଙ୍ଗା ଆମର ଯିଏ ପ୍ରତିନିଧି ଯାଇଛନ୍ତି ଦ୍ୟୁତିକୃଷ୍ଣ, ସେ ସେଠାରୁ
ନିରଦ, ବର୍ତ୍ତମାନ କିଛି ରସି ମଧ୍ୟ ଦେଖାଗଲା ସ୍କ୍ରିନ୍ରେ, କିଛି ରସି ନେଇକି ଯିବାର ସୁରକ୍ଷାକର୍ମୀ ଦେଖାଯାଉଛି। ଆଉ ଟିକେ କଡ଼ନର ଆବଶ୍ୟକତା ରହୁଛି ବୋଧେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁରକ୍ଷା ପାଇଁ ରସି ଆଉ ଗୋଟିଏ ରସି ନିଆ ହେଇକି ଗଲା, ଯେଉଁପଟେ ଯେଉଁ ପଲିଟିକାଲ ବିଭିନ୍ନ ଦଳର ଯେଉଁ ଆସିଛନ୍ତି ପୀଡ଼ିତାଙ୍କୁ ଶେଷ ଦର୍ଶନ କରିବା ପାଇଁ, ସେମାନେ ଯେହେତୁ ରାସ୍ତା ଉପରେ ଅଛନ୍ତି, ସେମାନଙ୍କୁ ଏଠାରୁ ରାସ୍ତା କ୍ଲିଅର କରିବା ପାଇଁ ଆଉ ଗୋଟିଏ ରସି ଏବଂ କିଛି ଯେଉଁ ପୋଲିସ ବାହିନୀ ଯେଉଁ ରହିଛନ୍ତି, ଫୋର୍ସ ରହିଛନ୍ତି, ସେମାନେ ରସି ନେଇକି ଗଲେ ଏବଂ ଆଉ କିଛି ବାଟ ରାସ୍ତା ଖାଲି କରିବେ। ରାସ୍ତାର ପୁରା ରାସ୍ତାକୁ ଖାଲି କରିବା ପାଇଁ ସେମାନଙ୍କୁ ହେଲାଣି ଯେଉଁ ନିର୍ଦ୍ଦେଶ ହେଲାଣି। କାରଣ ବୋଧହୁଏ ଯେତେବେଳେ ACP ଗଲେ ବାହାରକୁ ସେତେବେଳେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଏଇ ଯେଉଁ ରହିଛି ରାସ୍ତା ରହିଛି, ସେ ରାସ୍ତାକୁ ପୁରା ଖାଲି କରିବା ପରେ ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ବାହାରକୁ ବାହାରିବ ଏବଂ ବାହାରକୁ ବାହାରିବା ପରେ ଏଠାରୁ ସିଧାସଳଖ ଯେ ରହିଛି ପୀଡ଼ିତାଙ୍କ ମୃତ ଶରୀରକୁ ନେଇକି ଯିବେ ଏବଂ ଏଠାରୁ ପୁରା ସିଧା ଯିବେ ଯେଉଁ ରହିଛି ଆମର ଉତ୍ତରା ରହିଛି, ଉତ୍ତରା ଛକ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସର ଆମେ ଯେମିତି ପୂର୍ବରୁ କହୁଛୁ, ତାପରେ ଯିଏ ରହିଛନ୍ତି ପୁରୀ ପୋଲିସ ସେଠୁ ଉତ୍ତରା ଛକରୁ ତାଙ୍କୁ ନେଇକି ଯିବେ। କିଛି ସମୟ ପୂର୍ବରୁ ରୁଟ୍ ଚାର୍ଟ କଥା ମଧ୍ୟ ଆମେ ପଚାରୁଥିଲୁ, ଯେହେତୁ କୌଣସି ରୁଟ୍ ଚାର୍ଟକୁ କ୍ଲିଅର କୁହାଯାଏ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ, ସେଥିପାଇଁ DCP ମନା କରିଥିଲେ ଯେ କେଉଁ ରୁଟ୍ରେ ଯିବେ ସେ ରୁଟ୍ର ଡିକ୍ଲାରେସନ୍ ଦିଆଯିବ ନାହିଁ। ଯେଉଁ ରୁଟ୍ରେ ଯିବେ ସେ ରୁଟ୍ରେ ସେମାନଙ୍କୁ ଆଉ କ୍ଲିଅର କୁହାଯିବ ନାହିଁ। ଦେଖନ୍ତୁ, ବର୍ତ୍ତମାନ DCP ମଧ୍ୟ ନିଜେ ଆସିକି ବର୍ତ୍ତମାନ ପହଞ୍ଚିଲେଣି, କିଛି ଦୂରରେ ଥିଲେ ସେ ଆସିକି ମଧ୍ୟ ଏଠାରେ ପହଞ୍ଚିଲେଣି ଏବଂ DCP ପହଞ୍ଚିବା ପରେ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଯୋଗାଯୋଗରେ ଅଛନ୍ତି, କାରଣ ସେ ବାରମ୍ବାର ତାଙ୍କର ମୋବାଇଲ ଫୋନରେ କିଛି ଭିତର ଯେଉଁମାନେ ଅଛନ୍ତି ପୋଲିସ ତାଙ୍କ ସହିତ କମାଣ୍ଡ କରୁଛନ୍ତି କେତେବେଳେ ବାହାରିବ ଆମ୍ବୁଲାନ୍ସ ବାହାରିବ, ଆମ୍ବୁଲାନ୍ସ ବାହାରିବା ପରେ କେତେବେଳେ ଏଠୁ ଯିବ ସେ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଏଇପଟେ ହିଁ ବାହାରିବ ଯେଉଁ ପୀଡ଼ିତାଙ୍କ ମୃତଦେହ ଯେତେବେଳେ ବାହାରିବ ଆମ୍ବୁଲାନ୍ସରେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଟିକେ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଏବଂ ସମସ୍ତେ ଅନୁରୋଧ କରୁଛନ୍ତି ଡିସିପିଙ୍କୁ ଯେ ଏଇଠାରେ ମାତ୍ର ଗୋଟିଏ ମିନିଟ୍ ଆମ୍ବୁଲାନ୍ସ ରଖିବେ, ଆମେ ଆମ୍ବୁଲାନ୍ସ ଉପରେ ଫୁଲ ଦେବୁ ଏବଂ ଯେଉଁ ଆମର ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣେଇବୁ।
ଆଚ୍ଛା।
ବୋଧହୁଏ ଯେଉଁ ଆମେ ଦେଖିପାରୁଛୁ ଯେଉଁ ସେକେଣ୍ଡ ଗେଟ୍ ଯେଉଁ ରହିଛି, ସେକେଣ୍ଡ ଗେଟ୍ ବୋଧେ ବର୍ତ୍ତମାନ ଖୋଲିବା ଆରମ୍ଭ କରିଛି ବୋଧେ, ଆମେ କାହିଁ ଦୃଶ୍ୟମାନ ହେଉଛି। ତେଣୁ ଆଉ କେଇ ମୁହୂର୍ତ୍ତର ଅପେକ୍ଷା ରହିଛି। ସେ ଯେତେବେଳେ ଦ୍ୱିତୀୟ ଗେଟ୍ ଖୋଲିବ, ଦ୍ୱିତୀୟ ଗେଟ୍ ପଟେ ଆମ୍ବୁଲାନ୍ସ ଆସି ପହଞ୍ଚିବ। ହଁ, ଦ୍ୱିତୀୟ ଗେଟ୍ ଖୋଲିଗଲା, ଦ୍ୱିତୀୟ ଗେଟ୍ ଖୋଲିଗଲା, ବର୍ତ୍ତମାନ ରେଡ଼ି ହେଇଗଲେ, ବର୍ତ୍ତମାନ ଆମ୍ବୁଲାନ୍ସ ବାହାରିବ। ବର୍ତ୍ତମାନ ଯାହା ସୂଚନା ମିଳୁଛି ଆମ୍ବୁଲାନ୍ସ ବାହାରିବ। ଯେଉଁମାନେ ରାସ୍ତାରେ ଠିଆ ହେଇଛନ୍ତି ତାଙ୍କୁ ଏଠାରୁ ସାଇଡ଼୍ କରିବା ପାଇଁ ବର୍ତ୍ତମାନ ସୂଚନା ମିଳିଗଲାଣି ଯେ ଆପଣମାନେ ଏଠାରୁ ଯାଆନ୍ତୁ। ଦେଖନ୍ତୁ, ମିଡ଼ିଆ ଭାଇମାନଙ୍କୁ ମନା କରୁଛନ୍ତି, ଯେଉଁ ଡାକବାଜି ଯନ୍ତ୍ର ଦ୍ୱାରା ବର୍ତ୍ତମାନ ଘୋଷଣା କଲେଣି ଯେ ଯେଉଁମାନେ ଏଠାରେ ଅଛନ୍ତି ରାସ୍ତା ଉପରେ ଦୟାକରି ରୋପ୍ କରକୁ ଚାଲିଯାଆନ୍ତୁ। ଏବଂ ଦେଖନ୍ତୁ ଆମ୍ବୁଲାନ୍ସ ଆସିକି ପହଞ୍ଚିଗଲାଣି। ଆମେ ବର୍ତ୍ତମାନ କିଛି ଦୃଶ୍ୟ ଦେଖେଇବା। ଆମ୍ବୁଲାନ୍ସ ବର୍ତ୍ତମାନ ପ୍ରଥମ ଆମ୍ବୁଲାନ୍ସ ସେଠି ପହଞ୍ଚିଗଲା। ଯେଉଁ ରାସ୍ତା ରହିଛି ଆପଣ ଦେଖନ୍ତୁ, ଦେଖିପାରୁଥିବେ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚି ଯାଇଛି ଏ ଯେଉଁ ଗେଟ୍ ପାଖରେ। ଇଏ ଯେଉଁ ଆମ୍ବୁଲାନ୍ସରେ ଯିବେ, ସେ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚି ସାରିଛି ଗେଟ୍ 1 ପାଖରେ ଏବଂ ଗେଟ୍ 1 ଦେଇ ଗେଟ୍ 2ରୁ ଗେଟ୍ 1କୁ ଆସିଗଲାଣି ସେ ଆମ୍ବୁଲାନ୍ସ। ବୋଧହୁଏ ଆମେ ଭିତରକୁ ଦୃଶ୍ୟମାନ ହେଉନାହିଁ ସେ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ସେ ଦୃଶ୍ୟମାନ ହେଉନାହିଁ, କିନ୍ତୁ ଆମେ ଯାହା ଆଶା କରୁଛୁ ସେଇଟା ନିଶ୍ଚିତ ଭାବରେ ଆମ୍ବୁଲାନ୍ସକୁ ଯେଉଁ ରାସ୍ତା ବାହାର କରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ରରେ ଦିଆଗଲାଣି, କମାଣ୍ଡ ଦିଆଗଲାଣି, ଯେଉଁମାନେ ରାସ୍ତା ଉପରେ ଅଛନ୍ତି ସେମାନେ ରାସ୍ତା ବାହାରକୁ ଚାଲିଯାଆନ୍ତୁ। ଏବଂ ଆପଣ ଦେଖନ୍ତୁ ଦ୍ୱିତୀୟ ଗେଟ୍ ଯେଉଁ ରହିଛି CISFର, ଯେଉଁଠି ଯବାନମାନେ ଜଗିକି ରହିଛନ୍ତି, ତାର ପଛପଟେ ଆମେ ଟିକିଏ ଦୃଶ୍ୟମାନ ହେଉଛି, ଯେଉଁ ଆମ୍ବୁଲାନ୍ସ ଠିଆ ହେଇଛି ସେଠି ଦୃଶ୍ୟମାନ ହେଉଛି ଟିକେ ଟିକେ। ଏବଂ ଏଇ ଆଉ କେଇ ମୁହୂର୍ତ୍ତ ପରେ ଏଇ ଯେତେବେଳେ ପ୍ରଥମ ଯେଉଁ ଗେଟ୍ ରହିଛି ସେ ଗେଟ୍ ଯେତେବେଳେ ଖୋଲିବ, ଆମ୍ବୁଲାନ୍ସ ନିଶ୍ଚିତ ଭାବରେ ଏଇ ରାସ୍ତା ଦେଇ ବାହାରକୁ ବାହାରିବ ଏବଂ ସେତେବେଳେ ଜଣାପଡ଼ିବ ଯେ ଏଇ ଯେଉଁ ଆମ୍ବୁଲାନ୍ସ ରହିଛି ସେ ଆମ୍ବୁଲାନ୍ସ ଯେଉଁମାନେ ଆସିଛନ୍ତି ସେମାନେ ଯେଉଁ ପୁଷ୍ପମାଲ୍ୟ ଦେବେ ବୋଲି ଅପେକ୍ଷା କରିଛନ୍ତି ତାଙ୍କୁ ପରମିସନ୍ ମିଳୁଛି କି ନାହିଁ। ଆପଣ ଦେଖନ୍ତୁ କିଛି ଲୋକ ଯେଉଁ ରହି, ଦେଖନ୍ତୁ ଗେଟ୍ ଖୋଲିଲା, ଗେଟ୍ ଖୋଲିଲା। ବର୍ତ୍ତମାନ ଏଇଠି କେଉଁ ଗାଡ଼ି ହଁ ଜଣାପଡ଼ିନାହିଁ। ହଁ, ଦେଖନ୍ତୁ ଏଇଟା ହେଉଛି ଆମ୍ବୁଲାନ୍ସ, ଭୁବନେଶ୍ୱର ମହାନଗର ନିଗମର ଆମ୍ବୁଲାନ୍ସ ବାହାରିଲା। ଆମ୍ବୁଲାନ୍ସକୁ ବର୍ତ୍ତମାନ ଏଇ ଆମ୍ବୁଲାନ୍ସରେ ମରଶରୀର ଯେଉଁ ରହିଛି ପୀଡ଼ିତାଙ୍କର ପୁଷ୍ପ ଥାଇ ଯାଉଛି ଏବଂ ଏଥିରେ ତାଙ୍କର ପରିବାର ଲୋକ ବସିଛନ୍ତି। ଏବଂ ଆପଣ ଦେଖନ୍ତୁ ପରିବାର ଲୋକ ଏମାନେ ଯେଉଁ ଅଛନ୍ତି ସେମାନଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି, ଦୁଇ ଜଣ ସମ୍ପର୍କୀୟ ବସିଛନ୍ତି, ଯେଉଁମାନେ ଆସିଛନ୍ତି ଏଠାରେ ପୁଷ୍ପଗୁଚ୍ଛ ଦେବା ପାଇଁ। ସେମାନେ ବର୍ତ୍ତମାନ କିଭଳି ଭାବରେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ କିଭଳି ପହଞ୍ଚିବେ ସେ ବ୍ୟବସ୍ଥା ମୁଁ ଧରିଛି ହବନି। ଦେଖନ୍ତୁ ମରଶରୀରକୁ ବର୍ତ୍ତମାନ ନିଆଯାଉଛି ଏବଂ ଯେଉଁମାନେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ବର୍ତ୍ତମାନ ଯେଉଁ ଆସିଛନ୍ତି ଯେଉଁମାନେ, ସେମାନେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପ୍ରଥମେ ଯେଉଁ ରହିଛନ୍ତି ସମୀର ଦାସ ଭିତରକୁ ଯାଇଛନ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ଯେଉଁ ମରଶରୀରରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ବିଭିନ୍ନ ଯେଉଁ ରାଜନୈତିକ ଦଳର ଅନ୍ୟ ନେତାମାନେ ଆସିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ଭିତରକୁ ଜଣେ ପରେ ଜଣେ ଯାଉଛନ୍ତି ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏବଂ ଏଠାରୁ ସିଧାସଳଖ ଦେଖନ୍ତୁ ସଞ୍ଜୟ ଦାସବର୍ମା ମଧ୍ୟ ଆସିଛନ୍ତି, ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଲେଖାଶ୍ରୀ ସାମନ୍ତସିଂହାର ଆସିଛନ୍ତି ଏବଂ ଯିଏ ରହିଛନ୍ତି ବିଭିନ୍ନ ଦଳର ଯେଉଁମାନେ ଅଛନ୍ତି ସେମାନେ ଆସି ବର୍ତ୍ତମାନ ସୁଶାନ୍ତ ରାଉତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁ ଆତ୍ମାର ସଦ୍ଗତି ପାଇଁ ସେମାନେ ଯେଉଁ ବ୍ୟବସ୍ଥା ଭିତରେ ରହିଛନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ମୁସଲିମ ସଂଗଠନ ଆସିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଦୁଆ ମାଗିବେ ବୋଲି ସେମାନେ ମଧ୍ୟ ଆସି ବର୍ତ୍ତମାନ ଯେଉଁ ତାଙ୍କର ନିୟମ ଅନୁସାରେ ଯେଉଁ ପାଠ କରନ୍ତି, କୋରାନ ପାଠ କରନ୍ତି, ତାଙ୍କର ଯେଉଁ ଏଠାରେ ପହଞ୍ଚନ୍ତି ଏବଂ ସେମାନେ ଆସି ନିଶ୍ଚିତ ଭାବରେ ଦୁଆ କରିବେ। ଯେଉଁ ରହିଛନ୍ତି ପୀଡ଼ିତାଙ୍କୁ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ଦେଶ ଶେଷ ଦର୍ଶନ କରି ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି ଏବଂ ଜଣେ ପରେ ଜଣେ ବାହାରକୁ ବାହାରୁଛନ୍ତି ଏବଂ ଏ ହେଉଛି ପୀଡ଼ିତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି। ଏବଂ ସେ ଗଭୀର ଶ୍ରଦ୍ଧାଞ୍ଜଳି ଭିତରେ କିଭଳି ଭାବରେ ପୀଡ଼ିତାଙ୍କର ଯେଉଁ ରହିଛି ଶେଷ ଦର୍ଶନ ସମସ୍ତେ କରିପାରିବେ, ପୀଡ଼ିତାଙ୍କର ଶେଷ ଦର୍ଶନ ସମସ୍ତେ କରି କିଭଳି ତାଙ୍କୁ ସେମାନେ ଫେରିବେ ଏବଂ ଏହାପରେ ଆମ୍ବୁଲାନ୍ସ ଏଠାରୁ ଛାଡ଼ିବ ଏବଂ ଆମ୍ବୁଲାନ୍ସ ଏଠାରୁ ଯାଇ ଯେତେବେଳେ ଉତ୍ତରା ଛକରେ ପହଞ୍ଚିବ, ଉତ୍ତରା ଛକରେ ପୁରୀ ପୋଲିସ ରହିଛନ୍ତି। ପୁରୀ ପୋଲିସ ସେମାନଙ୍କୁ ଯେଉଁ ରହିଛନ୍ତି ପୁରୀ ପୋଲିସ ସେଠାରୁ ଉତ୍ତରା ଛକରୁ ସେମାନଙ୍କୁ ପାଛୋଟି ନେବେ ଏବଂ ତାଙ୍କର ଗାଁ ଅଭିମୁଖେ ଯିବେ। ତାଙ୍କର ଯେଉଁମାନେ ଅଛନ୍ତି ନିଜର ଯେଉଁ ଧର୍ମର ଲୋକମାନେ ଅଛନ୍ତି, ଧର୍ମରେ ଯେଉଁମାନେ ବିଶ୍ୱାସ କରୁଛନ୍ତି ତାଙ୍କ ଧର୍ମରେ ସେମାନେ ଆସିଛନ୍ତି ଏଠି ତାଙ୍କ ପାଇଁ ପ୍ରାର୍ଥନା କରିବେ। ପ୍ରାର୍ଥନା କରି ଯେଉଁ ଆତ୍ମାର ସଦ୍ଗତି ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ସେମାନେ ନିଶ୍ଚିତ ଭାବରେ ଯେଉଁ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି, ସେ ପ୍ରାର୍ଥନା କରିବେ। ତାଙ୍କର ଯେଉଁ ରହିଛି ଗୋଟିଏ ମସଜିଦର ଯେଉଁମାନେ ମୁଖ୍ୟ ରହିଛନ୍ତି ସେ ଆସିଛନ୍ତି, ତାଙ୍କର ଯେଉଁ ତାଙ୍କ ଧର୍ମର ଯେଉଁମାନେ ଅଛନ୍ତି ବ୍ୟକ୍ତିମାନେ ଅଛନ୍ତି ସେମାନେ ଆସିଛନ୍ତି। ଦେଖନ୍ତୁ ବର୍ତ୍ତମାନ ଏଠାରେ ସେମାନେ ଆରମ୍ଭ କଲେ, ଯେଉଁ ପଢ଼ିବା ଆରମ୍ଭ କଲେ ଏବଂ ଏ ଆତ୍ମାର ସଦ୍ଗତି ପାଇଁ ସେ ଆଲ୍ଲାଙ୍କ ନିକଟରେ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଯେ ହେ ଆଲ୍ଲା, ଏଇ ଯେଉଁ ରହିଛି ବର୍ତ୍ତମାନ ଯେଉଁ ପୀଡ଼ିତାଙ୍କର ମର ଶରୀର ଆସିଛି, ତାକୁ ଆପଣ ହେ ଖୁଦା ଆପଣ ତାଙ୍କର ମର ଶରୀରକୁ ସଦ୍ଗତି କରନ୍ତୁ, ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ଏଇ ଯେଉଁ ବର୍ତ୍ତମାନ ଯେଉଁ ଗୋଟିଏ ଜୀବନ ଚାଲିଯାଇଛି ତାର କେମିତି ମାନେ ସଦ୍ଗତି ହେବ ତାକୁ ନେଇ ବର୍ତ୍ତମାନ ପ୍ରାର୍ଥନା ପାଠ କରୁଛନ୍ତି। ପ୍ରାର୍ଥନା କରିବା ପରେ ପ୍ରାର୍ଥନା ଶେଷ ହେଇଛି ଏବଂ ପ୍ରାର୍ଥନା ଶେଷ ପରେ ସେମାନେ ଗୋଟିଏ ପରେ ଗୋଟିଏ ବାହାରୁଛନ୍ତି ଏବଂ ସିଧାସଳଖ ଯେଉଁ ରହିଛି ସେମାନେ ଯିବେ ପୁରା ପୀଡ଼ିତାଙ୍କୁ ଆମ୍ବୁଲାନ୍ସ ନେଇ ଉତ୍ତରା ଅଭିମୁଖେ ଯିବ ଏବଂ ଉତ୍ତରା ଠାରୁ ପୁରୀ ପୋଲିସ ତାଙ୍କୁ ନେଇ ଯିବ, ଯେଉଁ ବଳଙ୍ଗା ଅଭିମୁଖେ ଯିବ, ତାଙ୍କ ଗାଁ ଅଭିମୁଖେ ଯିବ ଏବଂ ଗାଁରେ ତାଙ୍କର ସେ ଯେଉଁ ରହିଛି ସମ୍ପନ୍ନ କରାଯିବ, ଶେଷ ଯେଉଁ କବର ଦିଆଯିବ। ଏବଂ କବର ଦେବା ପରେ ତାଙ୍କର ପରିବାର ଲୋକ ମଧ୍ୟ ଅଛନ୍ତି ଯେ ଯେଉଁମାନେ ଏଠି ଦେଖନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ବାହାରିବ। ଏଇ ଯେଉଁ ଦେଖୁଛନ୍ତି ଆମ୍ବୁଲାନ୍ସ ବର୍ତ୍ତମାନ ଅପେକ୍ଷା କରି ରହିଲା, ଆମ୍ବୁଲାନ୍ସ ବାହାରିବ ଏବଂ ତାକୁ ପୁରା କର୍ଡ଼ନ କରିକି କେମିତି କମିଶନରେଟ୍ ପୋଲିସ ନିଜେ DCP ରହିଛନ୍ତି, କମିଶନରେଟ୍ ପୋଲିସ କିଭଳି ତାକୁ ପୁରା ସୁରକ୍ଷା ଯୋଗାଇ ଏଠାରୁ ପହଞ୍ଚେଇବେ, ନେଇକି ଉତ୍ତରା ପର୍ଯ୍ୟନ୍ତ ପହଞ୍ଚିବେ, ସେଥିପାଇଁ ପୁରା ଟିମ୍ ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଟିମ୍ ବାହାରି ଯାଉଛନ୍ତି। ଆପଣ ଏ ଦୃଶ୍ୟ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଟିମ୍ ବାହାରିଲା ଏବଂ ଏଠାରୁ ସିଧାସଳଖ ଯେଉଁ ରହିଛି ପୀଡ଼ିତାଙ୍କ ମୃତଦେହକୁ ନେଇ ତାଙ୍କ ଉତ୍ତରା ଅଭିମୁଖେ ଯାଉଛି ଏବଂ ଉତ୍ତରା ଠାରୁ ତାଙ୍କ ଗାଁ ଅଭିମୁଖେ ଯିବ ବୋଲି ଯାହା ସୂଚନା ମିଳିଛି। ଇଏ ହେଉଛି ସେଇ ଦୃଶ୍ୟ। ସମସ୍ତଙ୍କୁ ରହିବା ପାଇଁ କୁହାହେଉଛି, ସମସ୍ତେ ରହିଯାଆନ୍ତୁ ଏବଂ ଗାଡ଼ି ଯେଉଁମାନେ ଆଣିଛନ୍ତି ସେମାନେ କୌଣସି ଗାଡ଼ି ଏଠାରେ ଭିତରକୁ ଯିବା, ବାହାରକୁ ଯିବା ପାଇଁ ଅନୁମତି ମିଳୁନାହିଁ। ଏବଂ ଏଇଠାରୁ ବର୍ତ୍ତମାନ ବାହାରିଲା ମୃତଦେହ, ମୃତ ଶରୀର ବାହାରିଲା। ମୃତ ଶରୀରକୁ ନେଇ ବର୍ତ୍ତମାନ ପିପିଲି ଏବଂ ଯେଉଁ ବଳଙ୍ଗା ଅଭିମୁଖେ ବାହାରି ଯାଇଛି ପୋଲିସ। ସୂର୍ଯ୍ୟ।
ବର୍ତ୍ତମାନ ନିରଦ ମନୋଜ ମୁଁ ଅଛି ଯେ ବର୍ତ୍ତମାନ ମହାପ୍ରୟାଣ ଗାଡ଼ିରେ ପୀଡ଼ିତାଙ୍କ ମୃତଦେହ ଭୁବନେଶ୍ୱର ବିମାନ ବନ୍ଦରରୁ ତାଙ୍କ ଗାଁ ଅଭିମୁଖେ ବର୍ତ୍ତମାନ ଯାଇସାରିଛି। ଏବଂ ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ, ଯେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାଙ୍କର ଦେହାନ୍ତ ହେବା ପରେ ଆଜି ବିମାନ ଯୋଗେ ତାଙ୍କ ପାର୍ଥିବ ଶରୀର, ମର ଶରୀର ଆସି ପହଞ୍ଚିଲା ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠି ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାଇଲେ। ସେ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଥିଲେ। ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ରହିଛନ୍ତି, ସେ ଅଧିକ ସୂଚନା ରଖୁଥିଲେ। ନିରଦ, ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ଭୁବନେଶ୍ୱରରୁ ବଳଙ୍ଗା ଅଭିମୁଖେ ପୀଡ଼ିତାଙ୍କ ମୃତଦେହ ବର୍ତ୍ତମାନ ଯାଇଛି ମହାପ୍ରୟାଣ ଗାଡ଼ିରେ, ମହାପ୍ରୟାଣ ଯାନରେ ପୀଡ଼ିତାଙ୍କ ମର ଶରୀରକୁ ତାଙ୍କ ଗାଁ ଅଭିମୁଖେ ଦିଆଯାଇଛି। ପୀଡ଼ିତାଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଥିଲା ଏବଂ ଏପଟେ ଭୁବନେଶ୍ୱରରୁ ସିଧାସଳଖ ଏୟାରଲିଫ୍ଟ କରାଗଲା, ତାଙ୍କୁ ସିଧାସଳଖ ନିଆଗଲା ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ। କିନ୍ତୁ ସେଠି ଜୀବନ ମୃତ୍ୟୁ ସହ ସଂଘର୍ଷରେ ସେ ହାରିଯାଇଛନ୍ତି। ଯେଉଁ ବିଶେଷଜ୍ଞ ଡାକ୍ତରୀ ଦଳ ଥିଲେ ଏବଂ ସେ ଭରପୁର ଚେଷ୍ଟା କରିଥିଲେ ସବୁ ଦିଗକୁ ନେଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଠିକ୍ ହେଇପାରିବ ସେ ଦିଗରେ ସମସ୍ତେ ତାଙ୍କର ଚିକିତ୍ସା ଜାରି ରଖିଥିଲେ, କିନ୍ତୁ ଶେଷରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଆଜି ତାଙ୍କର ମର ଶରୀର ଆସି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ସେଠୁ ସିଧାସଳଖ ତାଙ୍କ ଗାଁ ଅଭିମୁଖେ ମହାପ୍ରୟାଣ ଯାନରେ ତାଙ୍କ ମର ଶରୀରକୁ, ମୃତଦେହକୁ ନିଆଯାଉଛି। ତାଙ୍କ ଗାଁରେ କିଭଳି ଭାବେ ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ରଖିଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି।
ବଳଙ୍ଗା ପୀଡ଼ିତାଙ୍କ ମୃତ ଶରୀର ଗାଁକୁ ଆସିବ ଏବଂ ମୁସଲମାନଙ୍କ ରୀତିରିବାଜ ଅନୁଯାୟୀ ତାଙ୍କୁ ଦଫନାଯିବ। ତ କ'ଣ କେମିତି ପ୍ରକ୍ରିୟା ରହିବ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ମୌଲାନା ସାହେବ, ମୌଲାନା ଅସିରୁଦ୍ଦିନ ସାହେବ ଅଛନ୍ତି। ଆମେ କଥା ହେବା କେମିତି କ'ଣ ସବୁ ରହିବ। मौलाना जी बताइए, क्या रीति रिवाज है, कैसे आप करेंगे इसको?
के धर्म में तो यही है कि कोई सा भी बच्ची हो या औरतें हो या मर्द हो, कोई भी इंतकाल हो तो उसको फ़ौरन नहलाना चाहिए। उसके बाद कपड़ा पहनाना चाहिए, जिसे हम लोग कफन बोलते हैं, उसको पहनाना चाहिए। पहनाने के बाद जनाजा पढ़ लिए तो फ़ौरन आप कब्रिस्तान ले जाएंगे, जो जहाँ कब्र खुद होंगे उन कब्र में दफनाएंगे। दफनाने के बाद जब हम लोग फिर आप अपने घर की तरफ आएंगे कब्रिस्तान से, तो हम लोग 40 कदम आने के खड़े होते हैं और उस मैयत के लिए जो इंतकाल हो, चाहे औरत हो चाहे मर्द हो, उनके लिए हम लोग खड़े होकर दुआएं करते हैं। इसलिए कि हमारे धर्म में है 40 कदम के बाद फरिश्ते आते हैं उनसे कुछ पूछताछ करने के लिए मैयत को। तो उस फरिश्ते सवाल करेंगे तो उनके सवाल को जवाब हो सके हम लोग दुआ कर रहे हैं, हम लोग की दुआओं के ज़रिए से अल्लाह तबारक व तआला अगर कबूल कर लिया तो उनके सवालों के जवाब को अल्लाह आसानी फरमा देगा। तो इसलिए दुआ करते हैं कि वो फरिश्ते जब सवाल करें, हर हर सवाल अल्लाह उसके लिए आसानी फरमा दे और उसका जो रूह जन्नत में अच्छे मकाम में रखने की तौफीक अता फरमाए, यही दुआ करते हैं।
ପାପା ବାବୁ ଅଛନ୍ତି, ଗ୍ରାମବାସୀ, କଥା ହେବା। ବହୁତ ବଢ଼ିଆ ଝିଅଟିଏ ଥିଲା, ସମସ୍ତଙ୍କ ପ୍ରିୟ, ଯେମିତି ମୌଲାନା କହୁଥିଲେ, ଭଦ୍ର ବ୍ୟବହାର ମଧ୍ୟ ଥିଲା, କିନ୍ତୁ ଆଜି ଭାରି ଦୁଃଖ ସମୟ।
ଆଜ୍ଞା, ଦୁଃଖ, ବହୁତ ଦୁଃଖିତ ଆମେମାନେ, ବହୁତ ଦୁଃଖିତ ସେ ପିଲା ପାଇଁ। ଆଉ ସେ କ'ଣ ବି ହେଲା କ'ଣ ନାହିଁ ସେ ହିଁ ଜାଣେ, ଭଗବାନ ଜାଣେ। ଭଗବାନ ତାକୁ କ୍ଷମା କରୁ। କ୍ଷମା ପ୍ରାର୍ଥନା ପାଇଁ ବି ଆମର ସମସ୍ତଙ୍କର ବହୁତ ବହୁତ ଆମେ କ୍ଷମା ମାଗୁଛୁ। ପିଲା ଦେହ ଖରାପ ବି ଥିଲା, ଆମେ କ୍ଷମା କରୁଥିଲୁ। ପିଲା ଚାଲି ବି ଗଲା, ତାକୁ କ୍ଷମା ବି ହେବ। ସବୁ ତାର ଯେମିତି ରୀତି ରିବାଜ ସବୁ ହେବ। ସେ ଆସିଲା ପରେ ସମୟଟା ଟାଇମ୍ଟା ଦିଆହେବ, ଟାଇମ୍ ଦିଆହେଇକି ତାର ଅନ୍ତିମ ସଂସ୍କାର ହେବ। ଆମର ମୁସଲିମ ଧର୍ମରେ ଯେମିତି ରୀତି ରିବାଜ ଅଛି ସେଇ ହିସାବରେ ଆମେ କରିବା।
कह नहीं सकते हैं कि वो कब तक आगे पहुँचेंगे, तो उम्मीद है कब पहुँचेंगे, इसलिए कि सबको फिर एक वक्त दिया जाएगा ना, सब टाइम देंगे तो तभी वो लोग फिर वक्त रहेंगे। अब हम लोग टाइम दे नहीं पाएंगे तो अवाम क्या समझेंगे ना, कब जनाजा होगा, क्या होगा क्या नहीं होगा। तो।
इसलिए आने के बाद एक टाइम दिया जाएगा, या रात के 2 बजे या 3 बजे, या सुबह अगर आने में देर हो जाएगा, जैसे कि भोर 3-4 बजे आए तो उस टाइम तो हो नहीं पाएगा, सब नींद की हालत में रहेंगे। हालांकि सब तो नहीं सोएंगे, कुछ सोएंगे, किसी नींद का टाइम रहता वो, तो इसीलिए उसके लिए टाइम दिया जाएगा, आधा घंटा 1 घंटा, जो यही टाइम जनाजा हुआ सब लोग आके रुकेंगे, जनाजा पढ़ा जाएगा, उसका टाइम दिया जाएगा।
और कहाँ कहाँ से आ रहे हैं?
हाँ, पहली बात तो हम लोग गाँव में सब रहेंगे, उसका उनका जो रिश्तेदार है, ऐसे तो मेरे ख्याल से इस बच्ची के जनाजा में बहुत आदमी होंगे, ये कन्फर्म है तो, इसलिए कि एक बच्ची जब इस तरह परेशान हुई तो खाली बस ये नुआ गोपालपुर परेशान नहीं है, बल्कि इसके आसपास जितने हैं सब बोल रहे हैं कि एक बच्ची दुनिया से चली गई। सबकी ज़बान में एक आह आया है कि बच्ची कैसी गई। सब यहाँ खाली नुआ गोपाल में दुआ नहीं, उस बच्ची के लिए भुवनेश्वर, काकटपुर, बहुत सारे जगह दुआ किया गया। तो खैर अल्लाह को मंजूर नहीं, उसका टाइम यहीं तक था, अल्लाह अपने करीब बुलाया। अब हमको अफसोस करने क्या फ़ायदा, यही दुआ करेंगे कि अल्लाह जिस तरह दुनिया में आराम से थी उसको मरने के बाद भी जन्नत में उसे आराम से रख, यही दुआ उसके लिए।
ନିଶ୍ଚିତ ଭାବରେ ଆଲ୍ଲା ତାଙ୍କ ପାଖକୁ ନେଇଗଲେ ମୌଲାନା ଯେମିତି କହୁଛନ୍ତି, ଏବଂ ସମସ୍ତଙ୍କର ଭଲ ପାଇବା ତା ପ୍ରତି ରହିଛି। ପୁରା ଗ୍ରାମବାସୀ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, ପରିବାର, ମୌଲାନା ଏବଂ ତାଙ୍କର ଯେଉଁମାନେ ପରିବାର ସମ୍ପର୍କୀୟ ସମସ୍ତେ। ତ ଏଭଳି ଭାବରେ ବର୍ତ୍ତମାନ କେବଳ ଅପେକ୍ଷା ରହିଛି ପୀଡ଼ିତାଙ୍କ ମୃତ ଶରୀର କେତେବେଳେ ଆସିବ ଏବଂ ଜନାଜା ପାଇଁ ଯେଉଁ ପ୍ରସ୍ତୁତି ରହିଛି ସେ ପ୍ରସ୍ତୁତି ପାଇଁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ବଳଙ୍ଗାରୁ କ୍ୟାମେରା ପର୍ସନ ଅଜିତ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ରହିଛି ଆଜିର?
ଦେଖନ୍ତୁ, ବର୍ତ୍ତମାନ ତ ଏଠୁ ବାହାରି ଗଲାଣି, ଆମେ ଫଲୋ କରୁଛୁ, ଆମେ ବହୁତ ଟିକେ ପଛରେ ରହିଯାଇଛୁ, କାରଣ ପୋଲିସ ଗାଡ଼ି ଆମକୁ ରାସ୍ତା ଛାଡ଼ିଲା ନାହିଁ, ବାଟରେ ଯେହେତୁ କ୍ଲିଅର ନଥିଲା। ଆମେ ବର୍ତ୍ତମାନ ଗାଡ଼ିକୁ ଫଲୋ କରୁଛୁ, ଗାଡ଼ି ଟିକେ ବହୁତ ଆଗରେ ଅଛି ଏବଂ ଯେଉଁ ମରଶରୀର ଯେଉଁ ଗାଡ଼ି ଯାଉଛି, ମହାପ୍ରୟାଣ ଗାଡ଼ି, ସେ ଗାଡ଼ି ଆମ ଆଗରେ ଯାଉଛି ଏବଂ ଆମେ ତାକୁ ଚେଷ୍ଟା କରୁଛୁ ତାର ଭିଜୁଆଲ୍ ଆମ ଦର୍ଶକମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ମରଶରୀରକୁ ନେଇ ଯାଉଛନ୍ତି ସେତେବେଳେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଯେତେବେଳେ ପହଞ୍ଚିବ ଯାଇ ଗାଁରେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେବ ଏବଂ ତାକୁ ବର୍ତ୍ତମାନ ଆଜି ରାତିରେ ତ ତାଙ୍କର କବର ଦିଆଯାଇପାରିବନି, ତାଙ୍କର ଧର୍ମଗୁରୁ ଯାହା କହୁଥିଲେ, କାଲି ସକାଳୁ ତାଙ୍କର ଯେଉଁ କବର ଦିଆଯିବ ଏବଂ କବର ଦିଆଯିବା ପରେ ସେଠାରେ ଯେଉଁମାନେ ଅଛନ୍ତି ତାଙ୍କ ପରିବାରର ଲୋକ ତାକୁ ଶେଷ ଦର୍ଶନ କରିବେ। ଯେଉଁଭଳି ଭାବରେ ଗୋଟିଏ ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରିଛନ୍ତି, ଯିଏ ବି ହେଉ, ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ଏବଂ ତାଙ୍କର ଯେଉଁମାନେ ଆସିଥିଲେ ଧର୍ମୀୟ ଲୋକମାନେ ଆସିଥିଲେ, ତାଙ୍କ ଜାତି ଭାଇମାନେ ଆସିଥିଲେ, ସମସ୍ତେ ତାଙ୍କର ଶେଷ ଦର୍ଶନ କରିଛନ୍ତି ଏୟାରପୋର୍ଟରେ। ଏବଂ ଏୟାରପୋର୍ଟରେ ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ଗାଡ଼ି ବାହାରି ଯାଇଛି, ଉତ୍ତରା ଅଭିମୁଖେ ବାହାରି ଯାଇଛି। ଉତ୍ତରା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ତାଙ୍କୁ ନେଇ ଯେଉଁ ରହିଛି ପୁରୀ ପୋଲିସ ରହିଛି, ପୁରୀ ପୋଲିସକୁ ଗାଡ଼ି ହ୍ୟାଣ୍ଡଓଭର କରିବ ଏବଂ ପୁରୀ ପୋଲିସ ସେଠାରେ ପୁରା ଅପେକ୍ଷା କରି ରହିଛି। ଯେତେବେଳେ ପହଞ୍ଚିବ ଯାଇ ଆମ୍ବୁଲାନ୍ସ ପହଞ୍ଚିବ, ସେଠାରୁ କର୍ଡ଼ନ କରି ତାକୁ ନେବେ ଯେଉଁ ପୁରୀ ଯେଉଁ ତାଙ୍କର ଗାଁ ରହିଛି, ବଳଙ୍ଗାର ଯେଉଁ ଗାଁ ରହିଛି, ସେ ଗାଁ ଅଭିମୁଖେ ନେବେ। ଏବଂ ଏଠାରେ ମଧ୍ୟ ଏୟାରପୋର୍ଟରେ ଆମେ ଦେଖୁଥିଲୁ ବହୁତ ଲୋକ ତାଙ୍କର ଯେଉଁ ରହିଛି ଆତ୍ମାର ସଦ୍ଗତି ପାଇଁ ଆଜି ନିଜ ଆଖିରୁ ଲୁହ ଗଡ଼ାଇଛନ୍ତି। ସମସ୍ତେ ଆଶା କରିଥିଲେ ଯେ ଯେତେବେଳେ ଦିଲ୍ଲୀ ଏମ୍ସ ଯାଇଥିଲା ଝିଅ, ଏତେ ଦିନ ବଞ୍ଚିକି ରହିଲା, ନିଶ୍ଚିତ ଭାବରେ ତା'ର ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିବ। ଅନେକ ଥର ତା'ର ଶରୀରରେ ଅସ୍ତ୍ରୋପଚାର କରାଯାଇଛି, ଅନେକ ଥର ତା'ର ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି, ବହୁ ଅଂଶ ପ୍ଲାଷ୍ଟିକ୍ ସର୍ଜରୀ କରାଯାଇଛି ଏବଂ ଅନେକ ଥର ତାକୁ ବଞ୍ଚେଇବା ପାଇଁ ଯେଉଁ ଚେଷ୍ଟା ଥିଲା ସେ ଚେଷ୍ଟା ଜାରି ରହିଛି। କିନ୍ତୁ ସମସ୍ତଙ୍କ ଚେଷ୍ଟା ସତ୍ତ୍ୱେ ଯେଉଁ ଯେତିକି ଦିନ ତାଙ୍କର ଥିଲା ବଞ୍ଚିବାକୁ, ସେତିକି ଦିନ ସେ ବଞ୍ଚିଲେ ଏବଂ ତାପରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। ଏବଂ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କଲେ, ସମସ୍ତଙ୍କ ମନରେ ଯେଉଁ ଆଶା ଥିଲା ଯେ ପୀଡ଼ିତା ନିଶ୍ଚିତ ଭାବରେ ବଞ୍ଚିଯିବେ, ତାଙ୍କ ଗାଁ ମାଟିକୁ ଫେରି ଆସିବେ, ଗାଁ ମାଟିରେ ପୁଣି ସେ ସେଇଠି ପାଦ ଦେବେ, ଖେଳିବେ, ବୁଲିବେ, କିନ୍ତୁ ତାହା ସମ୍ଭବପର ହେଇପାରିଲା ନାହିଁ। ଏମ୍ସ, ଦିଲ୍ଲୀ ଏମ୍ସର ଡାକ୍ତରମାନଙ୍କର ଶତ ଚେଷ୍ଟା ଯେଉଁ ଫେଲ୍ ମାଇଲା ଏବଂ ସମସ୍ତେ ଯେଉଁ ପ୍ରାଣ ପଣ ପ୍ରାଣ ଦେଇ ଲାଗିଥିଲେ, ସେ ଯେଉଁ ରହିଛି ଆଲ୍ଲାଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶକୁ କେହି ଅବମାନନା କରିପାରିବେ ନାହିଁ। ତାଙ୍କର ଯେତିକି ଦିନ ଥିଲା ଏଠାରେ ତାଙ୍କର କାର୍ଯ୍ୟକ୍ରମ ସାରି ସେ ପୁଣି ଲୀନ ହେଇଯାଇଛନ୍ତି, ଆକାଶରେ ତାରା ହେଇ ପହଞ୍ଚି ଯାଇଛନ୍ତି। ତେଣୁ ଆଜି ଯେତେବେଳେ ସମସ୍ତେ ତାଙ୍କ ପାଇଁ ଦୁଃଖ ଅନୁଭବ କରୁଛନ୍ତି, ତାଙ୍କ ପାଇଁ ଶୋକ ପ୍ରକାଶ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କର ଯେଉଁ ଶରୀର ଯାଇ ମୃତ ଶରୀର ଯେତେବେଳେ ପହଞ୍ଚିବ ଗାଁ ପାଖରେ, ନିଶ୍ଚିତ ଭାବରେ ମୋର ସହଯୋଗୀ ଯିଏ ଅଛନ୍ତି ଦ୍ୟୁତିକୃଷ୍ଣ କୁହନ୍ତୁ, ମିଲନ କୁହନ୍ତୁ, ସମସ୍ତେ ଯେଉଁ ଅପେକ୍ଷା କରି ରହିଛନ୍ତି ସେ ଅପେକ୍ଷାର ଅନ୍ତ ଘଟିବ ଏବଂ ସକାଳୁ ସକାଳୁ ତାଙ୍କର ଯେଉଁ କବର ଦିଆଯିବ, ସେ କବର ଯେଉଁ ଜାଗାରେ ଦିଆଯିବ ତାକୁ ମଧ୍ୟ ସେ ସେଠି ଯେଉଁ ବ୍ୟବସ୍ଥା କରିବା କଥା ତାଙ୍କ ଧର୍ମରେ ସେ ବ୍ୟବସ୍ଥା ହେଇସାରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, ଗାଁ ଲୋକଙ୍କର କୁହନ୍ତୁ, ପରିବାର ଲୋକଙ୍କର କୁହନ୍ତୁ, ଆଖପାଖ ଗାଁ ଲୋକଙ୍କର କୁହନ୍ତୁ, ଯେଉଁ ଆଶା ଥିଲା ଏଇ ଆଶା ତ ମଉଳି ଯାଇଛି, କିନ୍ତୁ ଶେଷ ଦର୍ଶନ ପାଇଁ ତାଙ୍କର ସେଇ ଯେଉଁ ମରଶରୀରକୁ ଟିକେ ଦେଖିଦେବା ପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ସମସ୍ତଙ୍କ ଅପେକ୍ଷାର ଅନ୍ତ ଘଟିବ ଏବଂ ଗୋଟିଏ ଜୀବନ ଯେଉଁ ଚାଲିଯାଇଛି ତାର ଯେଉଁ ଆତ୍ମା ରହିଛି, ସେ ଆତ୍ମା କିଭଳି ଭାବରେ ପରମାତ୍ମାଙ୍କ ସାଙ୍ଗରେ ମିଶିବ, ଆଲ୍ଲାଙ୍କ ସହିତ ମିଶିବ, ସେଥିପାଇଁ ସମସ୍ତେ ଏଠାରେ ଆପଣ ଦେଖୁଥିଲେ ଗୋଟିଏ ଯେଉଁ ରହିଛି ସମସ୍ତେ ନମାଜ ପାଠ କରିଥିଲେ ଏବଂ ନମାଜ ପାଠ କରିବା ସହିତ ସେଇ ଯେଉଁ ଆତ୍ମା ରହିଛି ଆତ୍ମାର ସଦ୍ଗତି କାମନା କରିଥିଲେ। ତେଣୁ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି ବୋଧହୁଏ ଉତ୍ତରା ଛକ ପାଖାପାଖି ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ଯାଉଛୁ ସେଠାକୁ ଏବଂ ସେଠାରେ ପୁରୀ ପୋଲିସ ଯେଉଁ ଅପେକ୍ଷା କରିଛି, ପୁରୀ ପୋଲିସ ତାର ପୁରା ଯେଉଁ ଟିମ୍ ରହିଛି, ଯେଉଁ ରହିଛନ୍ତି SP Pinak Mishra ରହିଛନ୍ତି, ତାଙ୍କର ଯେଉଁ ନିର୍ଦ୍ଦେଶ ରହିଛି ସେ ନିର୍ଦ୍ଦେଶ କ୍ରମେ ପୁରା ରାସ୍ତାଠାରୁ ଗାଁ ପର୍ଯ୍ୟନ୍ତ, ଉତ୍ତରା ଠାରୁ ତାଙ୍କ ଗାଁ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ସସମ୍ମାନେ କିଭଳି ବାଟରେ କୌଣସି ପ୍ରକାର ଅସୁବିଧା ନ ହେବ ଏବଂ ପ୍ରତ୍ୟେକ ଜାଗା ରହିଛି, ଛକ ରହିଛି।
ବିଲକୁଲ ବିଲକୁଲ। ଦ୍ୟୁତିକୃଷ୍ଣ ପହି ବଳଙ୍ଗାରେ ରହିଛନ୍ତି, ପୀଡ଼ିତାଙ୍କ ଗାଁରେ ରହିଛନ୍ତି, ସେଠି କ'ଣ ବ୍ୟବସ୍ଥା ବୋଧହୁଏ ସିଏ ସଠିକ୍ ରୂପେ କହିପାରିବେ ଯେ କେଉଁ ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ। ଦ୍ୱିତୀୟ କୁହନ୍ତୁ ତ ଯେ ପରବର୍ତ୍ତୀ କ'ଣ ସବୁ ସମୟ ନିର୍ଘଣ୍ଟ କରାଯାଇଛି ଯେଉଁ ଅନୁସାରେ ପୀଡ଼ିତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ, କାରଣ ତା ଉପରେ ମୁଁ କହିବି, କିନ୍ତୁ ବର୍ତ୍ତମାନ ଟିକେ ମୁଁ ଗାଁର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଭୁବନେଶ୍ୱରରୁ ଯେତେବେଳେ ପୀଡ଼ିତାଙ୍କ ମୃତ ଶରୀର ବାହାରି ସାରିଛି, ଠିକ୍ ସେତିକି ବେଳେ ମଧ୍ୟ ଏଠି ବର୍ତ୍ତମାନ ପୋଲିସଙ୍କର ଉପସ୍ଥିତି ବଢ଼ିଛି। ଯେଉଁ ବରିଷ୍ଠ ପୋଲିସ ପଦାଧିକାରୀମାନେ ଅଛନ୍ତି ସମସ୍ତେ ଏଠିକି ଆସିଛନ୍ତି। ପୁରୀ ଏସ୍ପି ବଳଙ୍ଗା ଥାନାରେ ନିଜେ ଅଛନ୍ତି। ପୀଡ଼ିତାଙ୍କ ମରଶରୀର ଠିକ୍ ପହଞ୍ଚିବା ବେଳକୁ ସେ ମଧ୍ୟ ଏଠିକି ଆସିଯିବେ, କିନ୍ତୁ ପୋଲିସ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି। ବରିଷ୍ଠ ପୋଲିସ ପଦାଧିକାରୀ, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଟିକେ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ ରୀତିନୀତି କଥା କହୁଛନ୍ତି, କିଛି ସମୟ ପୂର୍ବରୁ ମୁଁ ମୌଲାନାଙ୍କ ସହିତ ମଧ୍ୟ କଥା ହେଉଥିଲି, କ'ଣ ସବୁ ରୀତିରିବାଜ ରହିଛି ସେଇ ହିସାବରେ ବର୍ତ୍ତମାନ ସମସ୍ତ ମୁସଲିମ କମ୍ୟୁନିଟି ତାଙ୍କର ପ୍ରସ୍ତୁତ ହେଇକି ରହିଛନ୍ତି। ଯେମିତିକି ପ୍ରଥମେ ମରଶରୀର ଆସି ସାରିଲା ପରେ ତାଙ୍କର ମରଶରୀରକୁ ଘରକୁ ଅଣାଯିବ। ଘରେ ସମସ୍ତେ ପରିବାର ସମ୍ପର୍କୀୟ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଜି ରାତି ଯଦି ଦଫନ ଦିଆଯିବ ତାହେଲେ ଏଇ ପ୍ରକ୍ରିୟା ସେମାନେ କରିବେ। ଯଦି ବି ଆଜି ନ ହେଉଛି, କାଲି ସକାଳେ ହେଉଛି, ତଥାପି
ଦ୍ୱିତୀ, ଆଜି ସେଭଳି ଯେଉଁ ମୌଲାନାଙ୍କ ସହିତ ଆପଣ କଥା ହେଉଥିଲେ, ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ, ମର ଶରୀର ପହଞ୍ଚିବା ପରେ ଯେତେ ରାତି ହଉ ପଛେ ଆଜି କ'ଣ ଶେଷକୃତ୍ୟ ସେଠି ସମ୍ପନ୍ନ କରାଯିବ ନା ଆଉ କିଛି ବିଧି ରହିଛି ସେମାନଙ୍କର?
ଦେଖନ୍ତୁ, ଯେତେବେଳେ ମୁଁ ମୌଲାନାଙ୍କ ସହିତ କଥା ହେଉଥିଲି ସେତେବେଳେ ଯାହା କଥା ହେଉଥିଲେ କି ପ୍ରାୟ ଯଦି 3ଟା ବେଳେ ଏଇଠି ତାଙ୍କ ମରଶରୀର ପହଞ୍ଚିବ ତାହେଲେ କେମିତି ପ୍ରକ୍ରିୟା ରହିବ? ଆଉ ଯଦି ବର୍ତ୍ତମାନ ତ ପ୍ରାୟ ଘଣ୍ଟାଏ ଭିତରେ ଆସିଯିବ, ତେଣୁ ପ୍ରଥମେ ଏଠି ମରଶରୀର ପହଞ୍ଚି ସାରିଲା ପରେ ପୀଡ଼ିତାଙ୍କ ମରଶରୀର ତାଙ୍କ ଘରକୁ ନିଆଯିବ। ଘରକୁ ନେଇ ସାରିଲା ପରେ ଆତ୍ମୀୟ ସ୍ୱଜନ ପରିବାର ବର୍ଗ ସମସ୍ତେ ସେଠି ଉପସ୍ଥିତ ଥିବେ। ସେଠି ପ୍ରଥମେ ତାଙ୍କୁ ସସମ୍ମାନ ତାଙ୍କୁ ରଖାଯିବ, ତା ସହିତ ତାଙ୍କୁ ଗାଧୁଆଯିବ, ତାଙ୍କ ଉପରେ ଲୁଗା, ନୂଆ ଲୁଗା କପଡ଼ା ତାଙ୍କୁ ଦିଆଯିବ ଏବଂ ଯେଉଁ ଜନାଜା ତିଆରି କରାଯାଇଛି ସେଥିରେ ସମସ୍ତେ ସାମିଲ ରହିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରାଯିବ, ଏଭଳି ଭାବରେ ରହିବ। ଏବଂ ଯେତେବେଳେ ତାଙ୍କୁ ପ୍ରଥମେ ଗାଧୋଇ ଦିଆଯିବ କେବଳ ମହିଳାମାନେ ରହିବେ। ଆଉ ଯଦି ମହିଳାମାନେ କୌଣସି ପ୍ରକାର କେହି ବି ରୀତି ରିବାଜ ଠିକ ଭାବରେ ଯଦି ସେମାନେ ଜାଣିନଥିବେ, ତାହେଲେ ଟିକେ ଦୂରରେ ଥାଇକି ମୌଲାନା ତାଙ୍କୁ ଇନଷ୍ଟ୍ରକ୍ସନ ଦେବେ ଏବଂ ତାଙ୍କୁ ସବୁ କଥା ସେ କହିବେ କି ଏମିତି ଏମିତି କରାଯାଉ। ତ ଏଭଳି ଭାବରେ ରହିବ ଏବଂ ସମସ୍ତେ ରହିଛନ୍ତି, କିନ୍ତୁ ତାଙ୍କର ମୁସଲିମ ଯେଉଁ ପରିବାର କମ୍ୟୁନିଟି ରହିଛି ସମସ୍ତଙ୍କୁ ଖବର ଦେଇ ଦିଆଯାଇଛି ଆସନ୍ତାକାଲି 8ଟା ପାଇଁ। କିନ୍ତୁ ତା ପୂର୍ବରୁ ଯଦି ହେଇପାରିବ ତାହେଲେ ବହୁତ ଭଲ କଥା। କିନ୍ତୁ ରାତିରେ ହେବାର କିଛି ଅସୁବିଧା ନାହିଁ ମୌଲାନା କହୁଥିଲେ, କିନ୍ତୁ ରାତିରେ ଏଇଥିପାଇଁ ହେବ ନାହିଁ, ସମସ୍ତେ ଛୁଆ ପିଲା ସମସ୍ତେ ଅଛନ୍ତି, ପରିବାର ସମ୍ପର୍କୀୟ କିଏ ନିଦରେ ଥିବ ଏବଂ କିଏ ଦୂରରୁ ମଧ୍ୟ ଆସୁଛନ୍ତି, ଏଭଳି ଅନେକ କଥା ରହିଛି। ସେଇଥିପାଇଁ ହୁଏତ ରାତିରେ ଟିକେ ହେଇନପାରେ, ନଚେତ୍ ବାକି ଯୋଉ ନୀତି ନିୟମ ରହିଛି, ରୀତି ରିବାଜ ରହିଛି, ସେସବୁ ରହିବ। ଏଭଳି ଭାବରେ ମୌଲାନା କହିଛନ୍ତି। ଆମେ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ଗାଁର ଝିଅ ଏଇଠି କେତେ ହସ ଖେଳରେ ବଢୁଥିଲା ଆପଣଙ୍କ ଗହଣରେ, ଆଜି ଆଉ ସିଏ ନାହିଁ ଆମ ଗହଣରେ, ଭାରି ଦୁଃଖଦାୟକ କଥା।
ଦୁଃଖ ସମସ୍ତଙ୍କ ପାଇଁକା, ଆଉ ଆପଣଙ୍କୁ ଦୁଃଖ, ଆମକୁ ଦୁଃଖ, ସାରା ଦୁନିଆକୁ ଦୁଃଖ, ଆଉ କ'ଣ କହିବାର ଅଛି?
ଆଲ୍ଲା କେତେ ବଡ଼ ଗୋଟେ ଦୁଃଖ ଦେଲେ ପରିବାର।
ସେ ଭଳିଆ ତାଙ୍କର ଅଛି, ସେ ପରିବାର ଦୁଃଖ ପାଇଲେ ବାହାର ଲୋକ ଶୁଣିକି ତାଙ୍କୁ ବି ଦୁଃଖ ଲାଗୁଛି, ସମସ୍ତଙ୍କୁ ଦୁଃଖ ଲାଗୁଛି। ସେ ତାଙ୍କ ପିଲା ନି ଜାଣ ଆମ ପିଲା ଭଳିଆ, ସମସ୍ତଙ୍କୁ ଦୁଃଖ ଲାଗୁଛି, କାହାକୁ ଦୁଃଖ ନ ଲାଗିବ?
ସାରା ରାଜ୍ୟବାସୀ ଆଜି ଦୁଃଖିତ।
ସାରା ଆଉ କ'ଣ ସେସବୁ କହିବା, କ'ଣ ଆଉ ଅଛି, କ'ଣ କହିବୁ ଆମେ? ଆଉ ଆମେ ବାହାର ଲୋକ, ବନ୍ଧୁ ଲୋକ ଆସିଛୁ, ଘଣ୍ଟାଏ ଦେଖିବୁ ଯିବୁ।
କିନ୍ତୁ ପରିବାର ଲୋକ ଦୁଃଖ ସାଗରରେ ସେମାନେ ଭାସୁଛନ୍ତି।
ଆଜ୍ଞା, ଆଉ କ'ଣ କରିବା ଆଉ?
ବନ୍ଧୁ ସମ୍ପର୍କୀୟ ଲୋକ ଆସିଛନ୍ତି ଏବଂ ଯାହା କର୍ତ୍ତବ୍ୟ ସେ ପଳେଇବେ, କିନ୍ତୁ ପରିବାର ପ୍ରତି ଯାହା ବିତୁଥିବ ଏ ନିଶ୍ଚିତ ଭାବରେ ବହୁତ ଯନ୍ତ୍ରଣାଦାୟକ, ବହୁତ କଷ୍ଟଦାୟକ। ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, ଆପଣ ଏଇ ଗାଁର?
ଆଜ୍ଞା।
ଆଜି ଆମ ଗହଣରେ ଆମ ଝିଅଟି ନାହିଁ, ଏ ଭାରି ଦୁଃଖଦାୟକ କଥା, ସମସ୍ତେ ଚିନ୍ତିତ।
ନା। ବହୁତ ଚିନ୍ତିତ ଆଜ୍ଞା, ଝିଅ ପାଇଁ ବହୁତ ମନ ଖରାପ। ଗାଁ ପରିବାର ସମସ୍ତେ ଝିଅ ପାଇଁ ଦୁଃଖିତ। ସମସ୍ତଙ୍କ ଆଶା ଥିଲା ଝିଅଟା ବଞ୍ଚିକି ଆସିଥାନ୍ତା, କ'ଣ ହେଇଛି ସତ୍ୟତା ଖୋଲିଥାନ୍ତା। ସତ୍ୟତାଟା ରହସ୍ୟ ମଧ୍ୟରେ ରହିଗଲା, ଗାଁ ଲୋକ ଜାଣିପାରିଲେନି, ଅଞ୍ଚଳବାସୀ ଦୁଃଖିତ, ରହସ୍ୟରେ ରହସ୍ୟରେ ରହିଗଲା କଥାଟା।
ତାଙ୍କ ପାଇଁ ବହୁତ ଦୁଆ ବି ସମସ୍ତେ ମାଗିଛନ୍ତି।
ନିଶ୍ଚୟ, ଏଠୁ ଆମର ଆମ ଗାଁଠୁ ନେଇକି ଭାରତ ବର୍ଷ ଏ ଯାଇକି ଆମର ଯୋଉ ସାଉଦି ଆରବରେ ସବୁଠୁ ବଡ଼ ଆମର ଇସଲାମ ଧର୍ମର ଯୋଉଟା ସ୍ଥାନ କୁହାଯାଏ, ସେଠି ବି ମାନେ ଆମର ଇଏ ପିଲା ପାଇଁ ସେଠି ବି ଦୁଆ କରାଯାଇଛି, ଏମିତି ହେଇଛି ଆଉ।
କିନ୍ତୁ ଆଲ୍ଲା ଚାହିଁଲେନି।
ହଁ, ସିଓର।
କିନ୍ତୁ ମୌଲାନା କହୁଥିଲେ ବହୁତ ବଢିଆ ଝିଅଟି, ତାଙ୍କ ପାଖରେ ପାଠ
ଆମ ସାମ୍ନାରେ ସେ ପିଲା ବଢିଛି, 15 ବର୍ଷ ବୟସ ହେଇଛି। ଆମେ ସେ ଝିଅକୁ ବହୁତ ଭଲରେ ଜାଣିଛୁ, ଆମ ଦାଦାଙ୍କ ଝିଅ ହବ, ଭଉଣୀ ହିସାବରେ ବହୁତ ଭଲ ଝିଅ, କୌଣସି ଖରାପ ବିହେଭିୟର ନାହିଁ। ଅଳ୍ପ ପାଠ ପଢିଛି, ଅଷ୍ଟମ ଯାଏଁ ପଢିଛି, କିନ୍ତୁ ପିଲାର କୌଣସି ପ୍ରକାର ଖରାପ ନାହିଁ। ଆମେ ଯେତିକି ନାଇଁ, ସେମିତି କିଛି ନାହିଁ, ବହୁତ ଭଲ ଝିଅ।
ମୌଲାନା କହୁଥିଲେ ଦୁଷ୍ଟାମି ବି ନାହିଁ।
ଆପଣ ଗାଁରେ ଯାହାକୁ ବି ପଚାରନ୍ତୁ, ଝିଅ ବହୁତ ଭଲ, ବହୁତ ଭଲ ଝିଅ।
ଆଜି ଯେତେବେଳେ ତା ମରଶରୀର ଆଉ କିଛି ସମୟ ପରେ ଆସିବ, ତା ମୁହଁ ଦେଖିକି ଆପଣ ଧୈର୍ଯ୍ୟ ଧରିପାରିବେ?
ଧୈର୍ଯ୍ୟ ତ ହବନି, ତଥାପି ନିଜକୁ ସମ୍ଭାଳିବାକୁ ପଡ଼ିବ, କାହିଁକି ନା ଗାଁରେ ଏଭଳିଆ ଗୋଟେ ଇନସିଡେଣ୍ଟ ହେଇଛି ମାନେ ସବୁ ଜିନିଷ ଫେସ୍ କରିବାକୁ ପଡ଼ିବ। ଗୋଟିଏ ଜିନିଷ ହେଲା ଆମକୁ ଦୋଷୀ ଧରା ପଡ଼ିଲେ ନାହିଁ, ସେଇଟା ବହୁତ ଦୁଃଖର ବିଷୟ ଆମ ପାଇଁ। ଗୋଟେ କ୍ରାଇମ୍ ହେଲା, ଦୋଷୀ ଧରା ପଡ଼ିଲେ ନାହିଁ। ପୋଲିସ ଇନଭେଷ୍ଟିଗେସନରେ କୌଣସି ଦୋଷୀ ଏଥିରେ ନାହାନ୍ତି ବୋଲି ଆମେ ଶୁଣିଲୁ। ଏଇଟା ଆମ ପାଇଁ।
ଆଉ କିଛି ବର୍ଷ ପରେ ଏଇଠି ତାର ସାହନାଇ ବାଜିଥାନ୍ତା, ବାହାଘର ହେଇକି ଯାଇଥାନ୍ତା, କେତେ ସୁନ୍ଦର ଗୋଟେ ପରିବାର ସଂସାର।
ଆମ ଗାଁରେ ତ ଏବେ ଏମିତି ଟାଇପର ମାହୋଲ ହେଇଯାଇଛି, ଆମ ଗାଁକୁ ମାନେ ଆଗକୁ ମାନେ ମ୍ୟାରେଜ କରିବା ପାଇଁ ଝିଅ ଦବାକୁ ବି ଲୋକ ନାରାଜ ହେବେ ଏବଂ ନବା ପାଇଁ ବି ନାରାଜ ହେବେ, କାହିଁକି ନା ଏଇ ଯୋଉ ଘଟଣାଟା ହେଲା, ଏ ଘଟଣାକୁ ନେଇକି ସାରା ଅଞ୍ଚଳରେ ଲୋକ ଜାଣିଛନ୍ତି ଏ ଗାଁରେ ଏମିତି ହେଲା। ଆଉ ତାପରେ ୟାର ସଲ୍ୟୁସନ ମାନେ ଆକ୍ୟୁଜ ଧରା ପଡ଼ିଥାନ୍ତେ, ତାଙ୍କୁ କଷ୍ଟଡି ହେଇଥାନ୍ତା, କ'ଣ ହେଇଥାନ୍ତା, ଲୋକ ସତ୍ୟତା ଯଦି ଜାଣିଥାନ୍ତେ ବେଟର ହେଇଥାନ୍ତା। ସତ୍ୟତା କିଛି ଜଣା ପଡ଼ିଲେନି ଆଜ୍ଞା।
ପୋଲିସ ତାର ଗୋଟେ ଦିଗ ବାହାର କରିଛି କି ମାନେ କେହି ଏଥିରେ ସମ୍ପୃକ୍ତି ନାହିଁ ବୋଲି। ଆପଣ ବି ଏଇ ଗାଁର ସମ୍ପର୍କୀୟ ପରିବାର, ଆଜି ଆମ ଗହଣରେ ଆମ ଛୁଆଟି ନାହିଁ, ଯାଇଥିଲା ହସି ଖେଳି ବୁଲି ସକାଳୁ ସକାଳୁ ଜୁଲାଇ 19 ତାରିଖରେ ଦେଖା ହେଇଥିଲା, ସମସ୍ତେ କହୁଥିଲେ, କିନ୍ତୁ ଆଜି ତା ମର ଶରୀର ଏଠିକି ଆସୁଛି।
ଏଇଟା ତ ବହୁତ ମାନେ ଦୁଃଖର କଥା ଏଇଟା, ଯାହାକି ଆମେ ଭାବିଥିଲୁ ପିଲା ଭୁବନେଶ୍ୱରରୁ ଗଲା ଦିଲ୍ଲୀ, ଆମେ ଭାବିଲୁ ପିଲା ଭଲସେ ଆସିବ ବୋଲି, କିନ୍ତୁ ଆଜି ସମସ୍ତ ପୁରା ଟୋଟାଲ ଗାଁ ହିଁ ପୁରା ଗାଁ କ'ଣ ଟୋଟାଲ ତ ଓଡ଼ିଶା ପୁରା ଦୁଃଖ ପ୍ରକାଶ କରୁଛି ନା କି ଲୋକଟା ମାନେ ପିଲାଟା ବଞ୍ଚିକି ଆସୁନି, ମାନେ ମରିକି ଆଉଛି, ତାର ମୃତ ଶରୀର ଆସୁଛି, ସେଇଟା ବହୁତ ଦୁଃଖ ଲାଗୁଛି। ଆଉ କ'ଣ କରିବା, କିନ୍ତୁ ଏବେ ଯାଏଁ ତ ମାନେ ଏତେ ଦିନ ହେଲାଣି କିଛି ଏଯାଏଁ କିଛି ମାନେ ଧରା ବି ପଡ଼ିନାହାନ୍ତି କେହି। ଆଉ ଘଟଣା କ'ଣ 15 ଦିନ ପରେ ଆମେ ଶୁଣୁଛୁ ପୁଣି କ'ଣ ନା ପିଲାର ମେଣ୍ଟାଲି ପ୍ରୋବ୍ଲେମ୍ ଅଛି ବୋଲିକି, ଯାହା ମାନେ ଇଏ କରିବ ଆଉ କ'ଣ କରିବା, ଆଉ ଏଥିରେ ଆମେ ଆଉ କ'ଣ କହିପାରିବୁ।
ଆପଣ ଜନାଜାରେ ସାମିଲ ହେବେ ସମସ୍ତେ?
ହଁ ନିଶ୍ଚୟ, କାହିଁ ସାମିଲ ହେବୁନି ଆମେ, ଆମ ଗାଁରେ ହେଇଛି ମାନେ ଏଇଟା ତ ଭାରି ମାନେ ଦୁଃଖର କଥା ଲାଗୁଛି, ଆଉ କ'ଣ କରିବା, ଜନାଜାରେ ତ ରହିବାକୁ ପଡ଼ିବ ନା।
ବଞ୍ଚିଥିଲା ବେଳେ ଦୁଆ କରୁଥିଲା ଆଲ୍ଲାଙ୍କ ପାଖରେ, ଆଉ ଏବେ ବି ଆଉଥରେ ପ୍ରାର୍ଥନା କରିବେ?
ହଁ ନିଶ୍ଚୟ ନିଶ୍ଚୟ, ହଁ ନିଶ୍ଚୟ ପ୍ରାର୍ଥନା ହବ, ଭଗବାନ ତାକୁ ବାସ୍ ଭଲସେ ରଖନ୍ତୁ ଆଉ ସ୍ୱର୍ଗରେ ଇଏ କରନ୍ତୁ ଆଉ।
ନିଶ୍ଚିତ ଭାବରେ, କାରଣ ସମସ୍ତେ କେତେ ଦୁଃଖୀ ମର୍ମାହତ, ପୁରା ଗାଁର ସାହି ପଡ଼ିଶା ଯେଉଁମାନେ ଭାଇ ସମ୍ପର୍କୀୟ ହେବେ, ଦାଦା ପୁଅ ଭାଇ ଏଭଳି ସମସ୍ତେ ଅଛନ୍ତି ଏବଂ ଜଣେ ମଉସା ମଧ୍ୟ ଥିଲେ। ତ ସମସ୍ତଙ୍କ ମନରେ ବର୍ତ୍ତମାନ ଭାରି ଦୁଃଖ, କାରଣ ଯେତେବେଳେ ଝିଅଟି ଏଠି ଥିଲା ସମସ୍ତେ ତା ବାବଦରେ ଏହା ହିଁ କହୁଛନ୍ତି ବହୁତ ବଢ଼ିଆ ଝିଅଟି ଥିଲା। ନିଜ ମୌଲାନା ମଧ୍ୟ କହୁଥିଲେ ତାଙ୍କ ପାଖକୁ ପାଠ ପଢ଼ିବାକୁ ଯାଉଥିଲା, ବହୁତ ଭଦ୍ର ବ୍ୟବହାର, ବିଲକୁଲ ଦୁଷ୍ଟାମି ନାହିଁ, ଯେଉଁ କଥା କହିଲେ ସେ ଶୁଣେ ଏବଂ କୌଣସି ପ୍ରକାର ଅଲଗା ପ୍ରକାର ତାର ନଜରିଆ ବି ନାହିଁ, ବହୁତ ସୁନ୍ଦର ବ୍ୟବହାର ତାର ଥିଲା, ଆଚାର ବ୍ୟବହାର। ଏବଂ ଏଇଠି ଆଜି ସମସ୍ତେ ମଧ୍ୟ ତା ବାବଦରେ ସେଇ କଥା ହିଁ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜି ଯେତେବେଳେ ଆଉ ଅଳ୍ପ ସମୟ ଭିତରେ ତାଙ୍କର ମୃତ ଶରୀର ଆସିକି ଏଠି ପହଞ୍ଚିବ, ଯେତେବେଳେ ତାଙ୍କ ପରିବାର ବର୍ଗ ଏଠି ତାଙ୍କ ମା ଏବଂ ତାଙ୍କ ପରିବାର ସମ୍ପର୍କୀୟ ସମସ୍ତେ ଅଛନ୍ତି, ସେମାନେ ଏସବୁକୁ ଦେଖିକି ଧୈର୍ଯ୍ୟ ସମ୍ଭାଳି ପାରିବେ ତ? କାରଣ ସମସ୍ତେ କେବଳ ତାଙ୍କ ପରିବାରବାସୀ ନୁହନ୍ତି, ପୁରା ରାଜ୍ୟବାସୀ ସମସ୍ତେ ଚାହିଁକି ବସିଥିଲେ ଏବଂ ସମସ୍ତେ କିଏ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁଥିଲା, କିଏ ଆଲ୍ଲାଙ୍କୁ କରୁଥିଲା, କିଏ ଜିସସ୍ କ୍ରାଇଷ୍ଟଙ୍କୁ କରୁଥିଲା, ସମସ୍ତେ ପ୍ରାର୍ଥନା କରୁଥିଲେ କି ସେ ଭଲ ହେଇକି ଆସୁ। ଏବଂ ତାର ଜୀବନ ମରଣ ସଂଗ୍ରାମ ଦୀର୍ଘ ଦିନ ଧରିକି ଚାଲିଥିଲା, ତାପରେ ସିଏ ଜୀବନ ଯୁଦ୍ଧରେ ସେ ହାରିଗଲେ। ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା, କାରଣ ପ୍ରଥମ ଦିନରୁ ହିଁ ଏଇଠି ପୋଲିସର ଉପସ୍ଥିତି ରହିଛି, ଆଉ ଆଜି ଟିକେ ଅଧିକ ରହିଛି। ପୁରୀ ଏସ୍ପି ନିଜେ ବଳଙ୍ଗା ଥାନାରେ ଉପସ୍ଥିତ ରହିଛନ୍ତି, ଆଉ ଅଳ୍ପ ସମୟ ଭିତରେ ସେ ଆସିବେ। ଏବଂ ନିଜେ ମୌଲାନା ଯାହା କହୁଥିଲେ କି ଯଦି ଲେଟ୍ ହେଇଥାନ୍ତା ତାହେଲେ ବି ଯେଉଁ ରୀତି ରିବାଜ ଥିଲା ମୁସଲମାନ ପ୍ରଥାରେ ସେସବୁ ହେଇଥାନ୍ତା, ଆଉ ଏବେ ମଧ୍ୟ ହେବ। ଆଜ୍ଞା, ଆଉ ଅଳ୍ପ ସମୟ ଆମେ ପୀଡ଼ିତାଙ୍କ ପରିବାର ତାଙ୍କ ଘରକୁ ଯିବା ଏବଂ ଦେଖିବା କିଭଳି ଭାବରେ ଏଠିକାର ଦୃଶ୍ୟ ରହିଛି। ଆଜ୍ଞା, ଆଉ ଇଏ ହେଉଛି ସେଇ ଦାଣ୍ଡ ଦୁଆର, ଯୋଉ ଦାଣ୍ଡ ଦୁଆର ଦେଖି ଜୁଲାଇ 19 ତାରିଖ ଦିନ ଏଇଠି ଝିଅଟି ଯାଇଥିଲା। ମାଉସୀ ଟିକେ ଶୁଣିବେ ଟିକେ। ଏବଂ ଏଇ ଦାଣ୍ଡ ଦୁଆର ଦେଇକି ସେ ଯାଇଥିଲା ଏବଂ ଆଜି ଯଦି ୟାର ଦୃଶ୍ୟ ଆମେ ଦେଖିବା, ଦେଖନ୍ତୁ କିଭଳି ଭାବରେ ପୁରା ସନ୍ନାଟା ଛାଇଯାଇଛି, ଏଠି କେହି ବି ନାହିଁ। ଯଦି ସାଧାରଣ ଦିନଟିଏ ହେଇଥାନ୍ତା ତାହେଲେ ଅତି ହସ ଖୁସିରେ ତାଙ୍କ ଘର ପରିବାର ଆରାମରେ ଚାଲୁଥାନ୍ତା, କିନ୍ତୁ ଆଜି କେତେ ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ପଡ଼ିଛି। ଇଏ ହେଉଛି ପୀଡ଼ିତାଙ୍କ ପରିବାର, ଏଠି ଆଜି କେହି ବି ନାହାନ୍ତି ଏବଂ ଯେଉଁମାନେ ବି ଅଛନ୍ତି ସମସ୍ତେ ଆତ୍ମୀୟ ସ୍ୱଜନ ତାଙ୍କ ଘରେ ଅଛନ୍ତି। ଏବଂ ଇଏ ହେଉଛି ଆପଣ ଦେଖିପାରୁଥିବେ ଯେମିତି ଆମର ହିନ୍ଦୁ ଧର୍ମରେ ଛଅ ଖଣ୍ଡ କାଠରେ ସବାରି ତିଆରି ହେଇଥାଏ ଏବଂ ଜୀବନର ଚିରନ୍ତନ ସତ୍ୟ ଯାହାକୁ କୁହାଯାଏ ରାମନାମ ସତ୍ୟ, ଏବଂ ଠିକ୍ ସେଇଭଳି ଭାବରେ ୟାଙ୍କର ମଧ୍ୟ ମୁସଲମାନ ରୀତିନୀତିରେ ଯେଉଁ ପ୍ରଥା ପରମ୍ପରା ରହିଛି ଇଏ ମଧ୍ୟ ଠିକ୍ ସେଇଭଳି ଭାବରେ ରହିଛି। ତ ଏଇ ଜନାଜାରେ ଆଜି ସମସ୍ତେ ସାମିଲ ହେବେ ଏବଂ ସେଥିପାଇଁ ସମସ୍ତେ ଏଇ ରାସ୍ତା ଦେଇକି ଯଦି ଆମେ ଯିବା ତାହେଲେ ଏଇଠି କବର ଖୋଳା ଯାଇଛି, ଜଷ୍ଟ ଘର ପାଖରେ ରହିଛି। ଏଇଠି ଗାଁର ସମସ୍ତ ପରିବାର ସମ୍ପର୍କୀୟ ଯେଉଁମାନେ ବନ୍ଧୁ ପରିଜନ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି।
ପରମ୍ପରା ରହିଛି।
ତ ୟାରି ଭିତରେ ମୋ ସହଯୋଗୀ ଏଭଳି ଭାବରେ ରହିଛି। ସବୁଠି ପୋଲିସର ସୁରକ୍ଷା ବ୍ୟବସ୍ଥା, କାରଣ ପ୍ରଥମରୁ ରାଜ୍ୟ ସରକାର ଦୁଇଟି ଦିଗକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଗୋଟେ ହେଉଛି ସୁରକ୍ଷା ବ୍ୟବସ୍ଥା, ଆଉ ଗୋଟେ ହେଉଛି ତାଙ୍କର ବଞ୍ଚିଥିବା ବେଳେ ଯେଉଁ ଚିକିତ୍ସା ପଦ୍ଧତି ଥିଲା। ଉଭୟକୁ ସରକାର ବହୁତ ଗୁରୁତ୍ୱ ଦେଇ ଆସିଥିଲେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏଇଠି ସବୁ ପ୍ରକାର ଏଇଠି ବ୍ୟବସ୍ଥା କରାଯାଇଛି। ପୋଲିସର ଉପସ୍ଥିତି ରହିଛି, ଏଭଳି ଭାବରେ ରହିଛି। ଏବଂ ଆଉ କିଛି ସମୟ ପରେ ପୁରୀ ଏସ୍ପି ମଧ୍ୟ ଏଇଠିକି ଆସିବାର କାର୍ଯ୍ୟକ୍ରମ ରହିଛି। ନିଜେ ବଳଙ୍ଗା ଥାନାରେ ଉପସ୍ଥିତ ଅଛନ୍ତି। କିଛି ଗ୍ରାମବାସୀ ଅଛନ୍ତି, ଆମେ କଥା ହେବା। ଆଜ୍ଞା, କ'ଣ କହିବେ? ଆଉ ଅଳ୍ପ ସମୟ ଭିତରେ ମୃତ ଶରୀର ଆସିକି ପହଞ୍ଚୁଛି।
କ'ଣ କହିବେ? ହଁ, ମୃତଦେହ ପହଞ୍ଚିଲା ପରେ ଯାହା ବ୍ୟବସ୍ଥା କରିବେ, ତାଙ୍କ ଗାଁ ଯାହା ଡିସାଇଡ଼୍ ହେଇଥିବ, ଯଦି ରାତିରେ ଦେବେ କି ସକାଳେ ଦେବେ। ତାପରେ ତ ଧୁଆ ଧୁଇ କରି ରଖିବେ, ନିଜେ ତାବୁଜରେ ରଖି ତାକୁ ଆଜି କୋରାନ ପଡ଼ିବ ରାତିରେ, ସକାଳେ ଯାହା କରିବେ। ଆଉ ଆଜି ତ କିଛି ହେଇପାରିବନି, ଏତେ ଲେଟ୍ ହେଲାଣି। କ'ଣ ଡିସାଇଡ଼୍ କରି ଆସିଥିବେ ସେ ଜାଣିଥିବେ, ଆମେ ତ କିଛି ଜାଣିନୁ। ଆମେ ତ ବନ୍ଧୁ ନା ଆସିଛୁ।
ଆପଣ କୋଉଠୁ ଆସିଛନ୍ତି?
ଆମେ ସାକ୍ଷୀଗୋପାଳ।
ସାକ୍ଷୀଗୋପାଳରୁ ଆସିଛନ୍ତି। ଆଜି ଝିଅଟି ନାହିଁ, ଝିଅଟି କେମିତି ଆପଣ ସମସ୍ତଙ୍କ ସହିତ ହସ ଖେଳରେ ମିଶୁଥିଲା?
ଭଲ ଭଲ ଝିଅଟା। ଆମେ ଯେତେବେଳେ ଆସିଛୁ ବନ୍ଧୁ ତ ଆମେ ଗାଁର ଜୋଇଁ ହଉ, ଯେତେବେଳେ ବି ଆସିଛୁ ଦେଖିଛୁ ଭଲ ପିଲା, ଭଲ ଫ୍ୟାମିଲିଟା ବି ଭଲ। ତାପରେ କ'ଣ ହେଇଛି କ'ଣ ନାହିଁ ଆମେ ତ ଆସିନୁ, ଆଜି ଆସିଲୁ ଆଉ ଏମିତି ଘଟଣା ସବୁ ଶୁଣିକି। ଆଉ
ସାରା ରାଜ୍ୟବାସୀ ଦୁଃଖିତ ଆଜ୍ଞା, ଆପଣ ବି ଦୁଃଖିତ
ରାଜ୍ୟବାସୀ କାହିଁ, ଗାଁବାସୀ କ'ଣ ଦୁଃଖିତ ନାହାନ୍ତି? ଗାଁରେ କାହିଁ ସବୁ ଗାଁବାସୀ ଦୁଃଖୀ, ଆମେ ସମସ୍ତେ ଦୁଃଖିତ। ଏଇ ବାଟେ ସାରା।
ନିଶ୍ଚିତ ଭାବରେ। ଏବଂ ଏଭଳି ଭାବରେ ଯେମିତି ଆମେ ପ୍ରତିକ୍ରିୟା ନେଉଥିଲେ, ପୋଲିସର ଉପସ୍ଥିତି ଆପଣ ଦେଖୁଥିବେ, ସୁରକ୍ଷାକୁ ଟିକେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ପୁରୀ ପୋଲିସ ପକ୍ଷରୁ ଯେତିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା ସବୁ କରାଯାଇଛି। ଆଉ ଅଳ୍ପ ସମୟ ଭିତରେ ଏଠି ପୁରୀ ଏସ୍ପି ଆସିକି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ମୁସଲମାନ ରୀତିନୀତି ଅନୁଯାୟୀ ଯେଉଁ ସବୁ କାର୍ଯ୍ୟକ୍ରମ କରାଯିବ ତାହା ମଧ୍ୟ ପୁରା ପୂର୍ବ ପ୍ରସ୍ତୁତି ସରିଛି। ମୌଲାନା, ତା ସହିତ ମୌଲାନା ଉପସ୍ଥିତ ରହିବେ, ସାହି ପଡ଼ିଶା ଲୋକମାନେ ସେମାନେ ଉପସ୍ଥିତ ରହିବେ, ବନ୍ଧୁ ପରିଜନ ସମସ୍ତେ ଆସି ସାରିଲେଣି, ନିଜର ବାପା ମା ଭଉଣୀ ଏମାନେ ମଧ୍ୟ ସମସ୍ତେ ଉପସ୍ଥିତ ରହିବେ। ଆଜି ଏଠି ପହଞ୍ଚି ସାରିଲା ପରେ ପ୍ରଥମେ ତାଙ୍କୁ ଗାଧୋଇ ଦିଆଯିବ, ନୂଆ ବସ୍ତ୍ର ମଧ୍ୟ ପ୍ରସ୍ତୁତ ହେଇସାରିଛି। ମସଜିଦରେ ସମସ୍ତ ଭାଇ ଭଉଣୀମାନେ ଉପସ୍ଥିତ ରହିକି ସେ କପଡ଼ା।
ବିଲକୁଲ ବିଲକୁଲ ଦ୍ୟୁତି, ଯେ ବର୍ତ୍ତମାନ ଜଣେ କହୁଥିଲେ ଯେ ଆଜି ହୁଏତ ଶେଷକୃତ୍ୟ ହେବ ନାହିଁ ଏବଂ ଆସନ୍ତାକାଲି ସକାଳ ହେଲେ ଯାହା ହେବ।